Hello student, welcome back to Soumya Pathshala. ଆଜି ଆମେ ତୁମ ନବମ ଶ୍ରେଣୀ ବହିରେ ଯେଉଁ ବିଷୟ ରହିଛି ଗ୍ରାମାରର ଇଂଲିଶ ପାର୍ଟସ୍ ଅଫ୍ ସେଣ୍ଟେନ୍ସ, ଏହାର କମ୍ପ୍ଲିଟ୍ ଆଜି ଆମେ ଟୋଟାଲ୍ ସବଜେକ୍ଟର ଆନ୍ସର୍ କରିବା। ଯେତିକି ବି ଆକ୍ଟିଭିଟି ଅଛି, ଟୋଟାଲ୍ ଏହାର ଆନ୍ସର୍ ଗୋଟେ ଭିଡ଼ିଓରେ କରିବା ଆଜି। ଦେଖ, ବିଷୟ ନା କ'ଣ ନା ପାର୍ଟସ୍ ଅଫ୍ ସେଣ୍ଟେନ୍ସ, ମାନେ ସେଣ୍ଟେନ୍ସର ଗୋଟେ ପାର୍ଟ ଯେଉଁଟା। ତ ଫାଷ୍ଟ ତାର 1 ନମ୍ବର କ'ଣ ଦେଇଛି ଦେଖ, ଆକ୍ଟିଭିଟି 1ଟା। There are some words in table A and B. A table ଆଉ ବି ଟେବୁଲ୍ ଦୁଇଟା ଆମକୁ ଦେଇଛି। ଦୁଇଟା ଜାଗାରେ କିଛି କିଛି, ଏଠି କିଛି ସେଣ୍ଟେନ୍ସ, ଏଠି କିଛି ସେଣ୍ଟେନ୍ସ ଦିଆହେଇଛି ଆମକୁ। ତାପରେ କ'ଣ ଦେଇଛି କରିବାକୁ? You have to join the suitable by drawing a line to make a meaningful express. ଏଠି କିଛି ୱାର୍ଡ଼ ଦିଆହେଇଛି ଆଉ ଏଠି କିଛି ଆମକୁ ସେଣ୍ଟେନ୍ସ ଦିଆହେଇଛି ଅଧା। ଦୁଇଟା ଯାକ ଜଏଣ୍ଟ କରିକି ଆମେ ଗୋଟେ ସେଣ୍ଟେନ୍ସ ତିଆରି କରିବା। Then write the complete sentence. ଦୁଇଟା ଯୋଡ଼ିକି ଆମେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ତିଆରି କରିବା। One has been done for you, ଯେଉଁଟାକି ତିଆରି ହେଇପାରିବ। ତାହେଲେ ଦେଖ, ଫାଷ୍ଟ ଏଇଟା ମୁଁ ବହିରେ କରିଦେଇଛି ଆଗେ, ଏଇଟା ତୁମେ କରିପାରିବ। The boy is intelligent. ସେମିତି କ'ଣ ତ Chinese are very industrious ହେଇପାରିବ। ତାପରେ ଦିଲ୍ଲୀପ ତିର୍କି, ଏଇଟା ହେଇପାରିବ, is a popular hockey player. ସେ ଜଣେ ଭଲ ହକି ପ୍ଲେୟର ଥିଲେ। ତାପରେ Trees provide us oxygen. ଗଛ ଗୁଡ଼ିକ ଆମକୁ ଅକ୍ସିଜେନ୍ ପ୍ରୋଭାଇଡ଼ କରେ। ସେମିତି the cows feed on grass. ଗାଈ ଗୁଡ଼ିକ ଘାସ ଖାଉଛନ୍ତି। ଏଇଟା ତୁମେ ସେଣ୍ଟେନ୍ସକୁ ଯୋଡ଼ିକି ଏଠି ତୁମେ ଯେଉଁ ଦେଇଛି ଏଇଠି ଲେଖିବ ଏଇଟା। ତାପରେ ଦେଖିବା କ'ଣ ଦେଇଛି। ତାପରେ ଦେଖ, ଏଠି ଆମେ ଗୋଟେ ବକ୍ସରେ କ'ଣ ଦେଇଛି? Take care when forming a sentence. Look at the word order in following sentence. ଏଠି କ'ଣ ଦେଇଛି? ଦୁଇଟା ସେଣ୍ଟେନ୍ସ ଆଗେ ଦେଖ। Is Indramani is a classical singer? Indramani ଜଣେ କ୍ଲାସିକାଲ ସିଙ୍ଗର କି? ପ୍ରଶ୍ନ କରିଛି। ଏଠି ଆନ୍ସର ଲେଖିଛି ଇନ୍ଦ୍ରମଣି ବା Indrani is a classical singer, ମାନେ ଇନ୍ଦ୍ରାଣୀ ଜଣେ କ୍ଲାସିକାଲ ସିଙ୍ଗର ଅଟେ। ତାପରେ ଦେଇଛି କ'ଣ ଦେଖ, but the following pattern are not acceptable. ଏଇଠି କ'ଣ ଦେଇଛି? Classical is Indrani is a singer, ମାନେ କ'ଣ ଏଇଟା ସେଣ୍ଟେନ୍ସଟା ଭୁଲ ଭାଲ ଦେଇଛି ଆମକୁ, ଯାହାଦ୍ୱାରା ଏଇଟା ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରୁନି। ତା ଦେଇଛି ସିଙ୍ଗର କ୍ଲାସିକାଲ ଇନ୍ଦ୍ରାଣୀ is, ଏଇଟା ବି ସେମିତି ହେଇପାରୁନି, ଗୋଟେ କମ୍ଫର୍ଟେବୁଲ୍ ମାନେ ଆକ୍ସେପ୍ଟେବୁଲ୍ ଯେଉଁ ସେଣ୍ଟେନ୍ସ ଆମର ଏଇଟା ହେଇପାରୁନାହିଁ। ସେମିତି ଆକ୍ଟିଭିଟି 2 ଦେଖ କ'ଣ ଦେଇଛି। Put the word in the correct order. ଏଠି କିଛି ଆମକୁ ୱାର୍ଡ଼ ଦେଇଛି ଦେଖ, ଚାରି ପାଞ୍ଚଟା ଲେଖା ୱାର୍ଡ଼ ଦେଇଛି, କିନ୍ତୁ ସେଇଟା ଠିକ୍ ଅର୍ଡ଼ର, ମାନେ ଯେମିତି ଗୋଟେ ସେଣ୍ଟେନ୍ସ ହେଇପାରିବ ସେଇ ଲାଇନ୍ରେ ଏଇଟା ନାହିଁ। ତ ଦେଇଛି the first one has been done for you. First ଗୋଟେ ଆମକୁ କରିଦେଇଛି। ଯେମିତି ଦେଇଛି କ'ଣ word? Her you waiting for are. ୟାକୁ ନେଇ ଗୋଟେ ସେଣ୍ଟେନ୍ସ ହେଇଛି, are you waiting for her, ମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ଏଇଠି ହେଇପାରୁଛି। ସେମିତି ଆମକୁ ଦେଖ, ଏଠି 10 ନମ୍ବର ଯାଏଁ କିଛି ସବୁ ୱାର୍ଡ଼ ଦେଇଛି, ସେଇ ୱାର୍ଡ଼କୁ ଯୋଡ଼ିକି ଆମେ ସେଣ୍ଟେନ୍ସ ତିଆରି କରିବା। ତାହେଲେ ଦେଖ, 2 ନମ୍ବର ଆନ୍ସର୍ କ'ଣ ହେବ? 2 ନମ୍ବର କ'ଣ କ'ଣ ୱାର୍ଡ଼ ଦେଇଛି ଆଗେ ଦେଖ। ଏଠି ଦେଇଛି ହି, ତାପରେ song, listening, this, is, to, not. ଏଇଟା ତୁମେ ଲେଖିପାରିବ ହି is not. ମୁଁ ଲେଖିଦେଉଛି ଏଠି, ତୁମେ ଲେଖିପାରିବ। ହି is not, ତାପରେ କ'ଣ ହେବ? ଲିସନିଂ ଟୁ this ସଙ୍ଗ। ଏ ସେଣ୍ଟେନ୍ସଟା ତୁମେ ଏମିତି ଲେଖିପାରିବ ଏଠି। ତାପରେ ଦେଇଛି ଦେଖ କ'ଣ, 3 ନମ୍ବରରେ ଦେଇଛି have for you cooked I not. ଆକୁ ସେମିତି ତୁମେ ଯେତେବେଳେ ଯୋଡ଼ିବ, ଫାଷ୍ଟ କ'ଣ ଲେଖିବ ନା I have not, ମାନେ ଇଏ ଆସିଲା 1ରେ ଆସିବ, ତାପରେ have ଆସିବ ଏଠି 2ରେ, 3ରେ ଆସିବ not, I have not cooked for you. ତାହେଲେ କୁକ୍ଡ ଆସିବ 4, ଫର୍ ଆସିବ 5ରେ, you ଆସିବ 6ରେ। ଆକୁ ତୁମେ ସିରିଏଲରେ ଲେଖିଲେ କ'ଣ ହେବ ନା I have not cooked for you. ଇଏ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରିବ। ତ ଏଇ ସେଣ୍ଟେନ୍ସଟାକୁ ତୁମେ ତା ସିଧା ଲାଇନ୍ରେ ଏଠି ଲେଖିପାରିବ। ତାପରେ ଦେଖ କ'ଣ ଦେଇଛି, 4 ନମ୍ବରରେ ସେମିତି ଦେଇଛି ଏ, ତାପରେ ହି ଟଲ୍ ବୟ is. ତାକୁ ଯୋଡ଼ିଲେ କ'ଣ ହେବ ନା he is a tall boy. ତ ଇଏ ଆସିବ ଆମର 1, ତାର ଇଏ ଆସିବ 2, ଇଏ ଆସିବ 3, ତାପରେ 4, ଇଏ ଆସିବ 5। ଆକୁ ଯୋଡ଼ିଲେ ହେବ he is a tall boy. ଇଏ ଗୋଟେ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରିଛି। ତାପରେ ଦେଖିବ 5ରେ ଦେଇଛି କ'ଣ, nation is the our Gandhiji father of. ଆକୁ ତୁମେ ଯଦି ଯୋଡ଼ିବ ଏଠି 5 ନମ୍ବର, ତାହେଲେ କ'ଣ ହେବ ନା Gandhiji is the father of our nation. ତ ଆସିବ 1, ଗାନ୍ଧିଜୀ is ଆସିଲା 2, ତାପରେ ଆସିଲା 3, is the father, ଇଏ ଆସିଲା 4, ଇଏ ଆସିଲା 5, ଫାଦର ଅଫ୍ ଆୱାର ମାନେ ଇଏ ହେଲା 6, ଇଏ ହେଲା 7। ତାକୁ ତୁମେ ଯଦି ଯୋଡ଼ିବ, ଗୋଟେ ସେଣ୍ଟେନ୍ସ କମ୍ପ୍ଲିଟ୍ ଏଇଠି ବାହାରିବ, ଯେଉଁଟାକି ଆମର ଟୋଟାଲି ୱାର୍ଡ଼କୁ ନେଇକି ଗୋଟେ ସେଣ୍ଟେନ୍ସ ହେଇପାରିବ। ତାର 6ରେ ଦେଖ କ'ଣ ଦେଇଛି, get you do when up. ଆକୁ ଯଦି ତୁମେ ଯୋଡ଼ିବ କ'ଣ ହେବ ନା when do you get up. ତାହେଲେ ଇଏ ଆସିବ ଆମର 1, when do you get up. ତ ଏଇଟାକୁ ତୁମେ ଯଦି 5ଟା ୱାର୍ଡ଼କୁ ଏମିତି ସିରିଏଲରେ ଯୋଡ଼ିବ, 1 2 3 4 5, ଫାଷ୍ଟ ଆକୁ ଲେଖିବ, ତାପରେ ଆକୁ, ତାପରେ ଆକୁ ଲେଖିବ, ତାପରେ ଆକୁ, ତାପରେ ଆକୁ, ଏଇଟାକୁ ତୁମେ ଯଦି ସିରିଏଲରେ ଲେଖିବ ତାହେଲେ ଇଏ ବି ଗୋଟେ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରିବ। ତାପରେ 7 ନମ୍ବର ଦେଖ କ'ଣ ଦେଇଛି, all is that not gold glitters. ଏଠି ସେମିତି କିଛି ୱାର୍ଡ଼ ଦେଇଛି, ଏଇ ୱାର୍ଡ଼ ଗୁଡ଼ିକୁ ତୁମେ ଯୋଡ଼ିଲେ କ'ଣ ହେବ ନା all that glittering is not gold. ତ ତାକୁ ସେମିତି ସିରିଏଲ୍ କରିଦେବା। ଦେଖ 7 ନମ୍ବର କ'ଣ, ଅଲ୍ that, ତ ଇଏ ଆସିଲା 1, ଇଏ ଆସିଲା 2, ତାପରେ ଗ୍ଲିଟର ଆସିଲା 3, ତାପରେ is not ଇଏ ହେଲା 4, ଇଏ ହେଲା 5, is not gold ଇଏ ହେଲା 6। ତାକୁ ଯଦି 6ଟା ୱାର୍ଡ଼କୁ ତୁମେ ଯୋଡ଼ିବ ଇଏ ଗୋଟେ ବି ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ବାହାରିପାରିବ। ତାର 8 ଦେଇଛି singing is so Anima sweetly. ତାକୁ ଯଦି ଜଏନ୍ କରେ କ'ଣ ନା Anima is singing so sweetly. ତ ଇଏ ଆସିବ 1, ଆନିମା is singing, ତାପରେ ସୋ ସୁଇଟଲି। ଏଇ 5ଟା ୱାର୍ଡ଼କୁ ଯୋଡ଼ିଲେ ଇଏ ଗୋଟେ ଆମର ସେଣ୍ଟେନ୍ସ ଆସିପାରିବ। ତାପରେ ସେମିତି ଦେଖ 9ରେ କ'ଣ ଦେଇଛି, you guess can answer the. ଆକୁ କହିଲେ କ'ଣ ହେବ ନା can you guess the answer. ଇଏ ଆସିବ 1, can you guess the answer. ଏଇ 5ଟା ଯୋଡ଼ିଲେ ଏ ଗୋଟେ ବି ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ଆସିପାରିବ। ତା 10ରେ ଦେଇଛି ଦ ସନ୍ ଆଟ୍ ଲୁକ୍। ଆକୁ ସେମିତି ଜଏଣ୍ଟ କରିବ ଏଇ ୱାର୍ଡ଼ ଗୁଡ଼ିକୁ, କ'ଣ ହେବ ନା look at the sun. ଆସିବ 1, look at the sun. ତ ଇଏ ଯୋଡ଼ିଲେ ଏ ଗୋଟେ ସେଣ୍ଟେନ୍ସ ଆସିପାରିବ। ତ ଆମର ଆକ୍ଟିଭିଟି 2 ଏଠି କମ୍ପ୍ଲିଟ୍ ହେଲା। ତ ଦେଖ ତାପରେ କ'ଣ ଦେଇଛି ପଢ଼ିବା ପାଇଁ, read the following information about Itishree. ତ ଇତିଶ୍ରୀ ବିଷୟରେ ଗୋଟେ ଏଠି ସେଣ୍ଟେନ୍ସ ଦିଆଯାଇଛି ବା ଫଲୋଇଂ ତାର କିଛି ଇନଫର୍ମେସନ୍ ଦିଆଯାଇଛି, ଆ ବିଷୟରେ ଏଠି ପଢ଼ିବା। This is Itishree, ଏହା ହେଉଛି ଇତିଶ୍ରୀ। କିଏ ନା ଏଇ ଝିଅଟା ହେଉଛି ଇତିଶ୍ରୀ। She is in class X, ସେ ଦଶମ ଶ୍ରେଣୀରେ ପଢ଼େ। She is 14, ମାନେ ସେ 14 ବର୍ଷର ଜଣେ ବାଳିକା। Mister Karunakar is her father, ତାଙ୍କ ବାପାଙ୍କ ନାଁ ଥିଲା କରୁଣାକର। He is an engineer, ତାଙ୍କ ବାପା ଜଣେ ଇଞ୍ଜିନିୟର ଥିଲେ। ତାପରେ ଦେଖ ଆକ୍ଟିଭିଟି 3ରେ କ'ଣ ଦେଇଛି, ଏଠି ଗୋଟେ ସେମିତି ଦେଇଛି ଆଙ୍କର photo. Now write 6 sentence using the information given below. ତ ସେପଟେ ଯେମିତି ଗୋଟେ ଆମକୁ ଦେଇଥିଲା କ'ଣ ପାରାଗ୍ରାଫ ତାଙ୍କ ବାପା ନାଁରେ, ଏଠି ସେମିତି ଏଇ ଲୋକ ନାଁରେ ଆମେ ଲେଖିବା। ତା ନାଁ କ'ଣ ଦେଇଛି, this is Srinivas. ତାହେଲେ ଆଙ୍କ ନାଁ ହେଉଛି କ'ଣ ନା ଶ୍ରୀନିବାସ। ତାଙ୍କ ଫାଦରଙ୍କ ନାଁ ହେଉଛି ମିଷ୍ଟର ସୁଭାଷ ଚନ୍ଦ୍ର, ତାଙ୍କ ବାପା ନାଁ ହେଉଛି ସୁଭାଷ ଚନ୍ଦ୍ର। ତାପରେ ତାଙ୍କର ଏଜ୍ ହେଉଛି 15। ସେ ଜଣେ singer. He is an early riser, ସେ ରାଇଜ୍ କରନ୍ତି ନାହିଁ। ହବି ହେଉଛି ତାଙ୍କର ସୁଇମିଂ। ତ ଏତିକି ଆମକୁ ଦେଇଦେଇଛି ତାଙ୍କ ବିଷୟରେ ଇନଫର୍ମେସନ୍। ଆକୁ ନେଇକି ଆମେ ଗୋଟେ ସେମିତି ଲେଖିବା କ'ଣ ନା ପାରାଗ୍ରାଫ ତାଙ୍କ ବିଷୟରେ ଲେଖିବା। ତ ଫାଷ୍ଟ ହେଇଛି this is Srinivas, ତାଙ୍କର ନାଁ ତ ଆମକୁ ଦେଇଥିଲା ଫାଷ୍ଟରେ ଶ୍ରୀନିବାସ, ତ ଏଇ ପଏଣ୍ଟଟା ସେମିତି ରହିବ। ତାପରେ ଏଇଠି ଯେଉଁ ପଏଣ୍ଟ ଦେଇଛି 2ରେ ଫାଦର ମିଷ୍ଟର ସୁଭାଷ ଚନ୍ଦ୍ର, ଏଠି ତମେ କ'ଣ ଲେଖିବ ନା his father is Mister Subhash Chandra. ତ ଏଇଠି ମୁଁ ଲେଖିଦେଉଛି, ଲେଖିପାରିବ ତମେ। ଏଠି ଲେଖିବ his father is Mister କିଏ ନା ସୁଭାଷ ଚନ୍ଦ୍ର। ତ ମିଷ୍ଟର ସୁଭାଷ ଚନ୍ଦ୍ର ହେଲା ସେକେଣ୍ଡ ପଏଣ୍ଟ। ତାପରେ କ'ଣ ଦେଇଛି ଦେଖ, ତାଙ୍କ ବୟସ ହେଲା 15। ଆକୁ ସେମିତି ସେଣ୍ଟେନ୍ସରେ ଲେଖିଲେ କ'ଣ ନା he is 15 years old. ତ ତମେ ଲେଖିପାରିବ he is 15, F I F T double E N, he is 15 years old. ଇଏ ବି ହେଇଗଲା ଥାର୍ଡ଼ ସେଣ୍ଟେନ୍ସ। ତାପରେ କ'ଣ ଥିବ ଦେଖ, ସେ ଜଣେ ସିଙ୍ଗର ଅଟନ୍ତି। ତ ଏଠି କ'ଣ ଲେଖିପାରିବ ନା he is a singer, sister a singer, ମାନେ ତାଙ୍କ ଭଉଣୀ ଜଣେ ସିଙ୍ଗର ଏଠି ଦେଇ। ତ ତମେ ଲେଖିପାରିବ his sister is a singer, is a singer. ତାର 5 ନମ୍ବର ପଏଣ୍ଟ ଦେଇଛି not an early riser. ତ ଏଠି ତମେ ଲେଖିପାରିବ he is not an early riser. ହେଲା 5 ନମ୍ବର ପଏଣ୍ଟ ଲେଖିଲା। ତାପରେ 6 ନମ୍ବର ଦେଇଛି ତାଙ୍କ ହବି ହେଲା ସୁଇମିଂ। ତ ଲେଖିପାରିବ his hobby is କ'ଣ ନା ସୁଇମିଂ, ସେ ସୁଇମିଂ କରିବାକୁ ଭଲ ପାଆନ୍ତି, ତ ତାଙ୍କ ହବି ହେଲା ସୁଇମିଂ।
ତ ହେଲା ଆକ୍ଟିଭିଟି 3ର ଆନ୍ସର୍। ତାପରେ ଦେଖ କ'ଣ ଦେଇଛି। Read the following dialogue and instruction given below. Traffic police କ'ଣ କୁହେ ନା, "Stop, don't move." ସେଇଟା ରହିଯା, କୁଆଡ଼େ ଯାଉ ନାହିଁ। ବାଇକ୍ ରାଇଡ଼ର କ'ଣ କୁହେ? "Sorry, help me a bit, please." ତା ଟ୍ରାଫିକ୍ ପୋଲିସ କୁହେ, "How I can help you?" Bike rider ତାଙ୍କୁ କହିଲା କି ସରି, ମୋତେ ଗୋଟେ ସାହାଯ୍ୟ କରନ୍ତୁ। ତା ଟ୍ରାଫିକ୍ ପୋଲିସ ତାଙ୍କୁ ପଚାରିଲା, କିପରି ସାହାଯ୍ୟ ଦରକାର? ତାର ବାଇକ୍ ରାଇଡ଼ର କହିଲେ, "Please tell me the way to Sainik School." ମୋତେ ରାସ୍ତା ଦେଖାଅ ସୈନିକ ସ୍କୁଲକୁ ଯିବା ପାଇଁ। କିଏ କହିଲା ନା ସେ ଯେଉଁ ରାଇଡ଼ର ଯିଏ ବାଇକ୍ ଚଲାଉଥିଲା। ତା traffic police, "Well, I draw a road map for you." ତା ଟ୍ରାଫିକ୍ ପୋଲିସ ତା ପାଇଁ ଗୋଟେ ରୋଡ଼ ମ୍ୟାପ୍ ତିଆରି କଲେ। ଏଇଠି ଦେଖ ଦେଇଛି, ଏଇଟା ହେଲା NH Jaydev ବିହାରର। ତାପରେ ଏପଟେ ଗଲେ ହେବ ନନ୍ଦନକାନନ ରୋଡ଼। ତ ଏପଟେ ଅଧା ବାଟ ଗଲା ନନ୍ଦନକାନନ ରୋଡ଼ରେ, ତାପରେ ଏଠୁ ଡାହାଣ ଗଲା କେଉଁଠି ନା ନାଲକୋ ଛକକୁ। ନାଲକୋ ଛକରୁ ଲେଫ୍ଟ ସାଇଡ଼୍ରେ ଅଛି ସୈନିକ ସ୍କୁଲ। ଏଇଟା ହେଲା ଗୋଟେ ରୋଡ଼ ମ୍ୟାପ୍ ଦେଇଦେଇଛି। ତାପରେ ଦେଖ, ବାଇକ୍ ରାଇଡ଼ର କହିଲା, "Thank you very much, sir." ମାନେ ଧନ୍ୟବାଦ ସାର୍। ତାପରେ ସେମିତି ଆକ୍ଟିଭିଟି 4 ଦେଇଛି, Read the above dialogue and instruction about the road map. ତୁମକୁ ଗୋଟେ ରୋଡ଼ ମ୍ୟାପ୍ ଦିଆହେଇଛି, ଯାହାର ଡାଇଲଗ୍ ଇନଷ୍ଟ୍ରକ୍ସନ୍କୁ ତୁମେ ଦେଖ। Identify the subject and predicate. ତ ତୁମେ ଏଠି ସେମିତି, ଏଠି ଯେମିତି ଇନଷ୍ଟ୍ରକ୍ସନ୍ ଦେଇଥିଲା, ତୁମେ ଗୋଟେ ରୋଡ଼ ମ୍ୟାପ୍ ପଢ଼ିକି କଲ। ଏଠି ଆମକୁ ରୋଡ଼ ମ୍ୟାପ୍ ଦେଇଛି, ଆମେ ଗୋଟେ ଇନଷ୍ଟ୍ରକ୍ସନ୍ ତିଆରି କରିବା। ତ ଦେଖ, 4 ନମ୍ବର ଆକ୍ଟିଭିଟି 4ର ଆନ୍ସର୍। ତ 4 ନମ୍ବର ଆମକୁ ଯେମିତି କୋଶ୍ଚିନ୍ରେ ଦେଇଥିଲା ଇନଷ୍ଟ୍ରକ୍ସନ୍, ସେମିତି କିଛି ଦେଇନି। ତ ଆମେ ଏବେ ଆକ୍ଟିଭିଟି 5 କରିବା। ଆକ୍ଟିଭିଟି 5ରେ ଦେଖ କ'ଣ ଦେଇଛି। Now let us write five sentence to explain the road map to Swati, who wants to go to the Baleswar Zilla School from Police Line Square, Baleswar. ତ ଏଠି ଆମେ ଦେଇଛି ସ୍ୱାତି ବିଷୟରେ ଆମେ ଗୋଟେ ରୋଡ଼, ସ୍ୱାତି ପାଇଁ ଆମେ ଗୋଟେ ରୋଡ଼ ମ୍ୟାପ୍ ତିଆରି କରିବା, ଯେଉଁ ରୋଡ଼ ମ୍ୟାପ୍ରେ ସେ ବାଲେଶ୍ୱର ଜିଲ୍ଲା ସ୍କୁଲ ଯିବାକୁ ଚାହୁଁଛି। କେଉଁଠୁ ନା ପୋଲିସ ଲାଇନ୍ ସ୍କୋୟାର ଯେଉଁ ବାଲେଶ୍ୱର ଅଛି, ସେଠୁ ସେ ବାଲେଶ୍ୱର ଜିଲ୍ଲା ସ୍କୁଲ ଯିବାକୁ ଚାହୁଁଛି। ତା ପାଇଁ ଆମେ ଗୋଟେ ରୋଡ଼ ମ୍ୟାପ୍ ଆମକୁ ଦେଇଛି। ସେ ରୋଡ଼ ମ୍ୟାପ୍କୁ ଦେଖି ଆମେ ଏପଟେ ପାଞ୍ଚଟି ସେଣ୍ଟେନ୍ସ ଲେଖିବା। ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଦେଇଛି? Go up to the station square. ମାନେ ସେ ପ୍ରଥମେ ଷ୍ଟେସନ, ଯେଉଁ ଷ୍ଟେସନ ସ୍କୋୟାରକୁ ଗଲା। ତ ତାପରେ ସେ କ'ଣ କରିବ? ତାପରେ କେଉଁ ରୋଡ଼କୁ ଯିବ? ଏଇଟା ଦେଖ ଦେଇଛି ପ୍ରୁଫ୍ ରୋଡ଼। ପ୍ରୁଫ୍ ରୋଡ଼ ଯାଇକି ବି ଆସି ଯାଇପାରିବ। ତ ଆମେ ଏଠି ଲେଖିପାରିବା ଟର୍ନ ରାଇଟ୍, କାରଣ ଏଇଠୁ ଯେତେବେଳେ ଆମେ ସେ ଗଲା ଷ୍ଟେସନ ସ୍କୋୟାର, ତାପରେ ଏଇଟା କ'ଣ ତାର ରାଇଟ୍ ସାଇଡ଼୍ ହେଉଛି। ତ ଏଇଟା ହେଲା ରାଇଟ୍ ସାଇଡ଼୍ ଅଛି ପ୍ରୁଫ୍ ରୋଡ଼। ତ ଏଠି ଆମେ ଲେଖିପାରିବା turn right towards Proof Road. ତ ସେକେଣ୍ଡ ସେଣ୍ଟେନ୍ସ ଲେଖିବ turn right towards Proof Road. ଲେଖିବ ଟୁୱାର୍ଡସ୍ ପ୍ରୁଫ୍ ରୋଡ଼। ହେଲା 2 ନମ୍ବର ସେଣ୍ଟେନ୍ସ ଲେଖିଲ। ତାପରେ 3 ନମ୍ବର ସେଣ୍ଟେନ୍ସରେ ଦେଖ ସେମିତି କ'ଣ କରିବ। 3 ନମ୍ବର ଲେଖିବ ଗୋ ଏଲଙ୍ଗ ପ୍ରୁଫ୍ ରୋଡ଼। ତାର ପ୍ରୁଫ୍ ରୋଡ଼ ଗଲା ପରେ ସିଧା ଯଦି ପଳେଇବ, ସେ ପହଞ୍ଚି ପାରିବ କେଉଁଠି ନା ଜିଲ୍ଲା ସ୍କୁଲରେ। ତ ଏଠି ତୁମେ ଲେଖିପାରିବ ଗୋ ଏଲଙ୍ଗ ପ୍ରୁଫ୍ ରୋଡ଼। ଲେଖିବ go along Proof Road. ହେଲା 3 ନମ୍ବର ଆନ୍ସର୍। ତାପରେ ସେ 4 ଲେଖିପାରିବ pass the statue of S Kundu. ତ ଦେଖ, ପ୍ରୁଫ୍ ରୋଡ଼ ସେ ଯେତେବେଳେ ଏପଟେ ଯିବ, ତ ଏଠି କ'ଣ ତାର ପଡ଼ୁଛି ନା ଷ୍ଟାଚୁ କୁନ୍ଦୁ ପଡ଼ୁଛି। ତ ଏଇଟାକୁ ଆମେ ସେମିତି ସେଣ୍ଟେନ୍ସରେ ଲେଖିପାରିବା pass the statue of S Kundu, ମାନେ ଏଇଟାକୁ ସର୍ଟକଟ୍ରେ ଲେଖା ହେଇଛି। ତ ଲେଖିପାରିବ 4 ନମ୍ବର ପଏଣ୍ଟରେ କ'ଣ ଲେଖିବ ନା pass the statue, STATUE, statue of, କାହାର ଷ୍ଟାଚୁ ନା ଏସ୍ କୁନ୍ଦୁ। ତ ଏସ୍ କୁନ୍ଦୁ। ତାପରେ ସେମିତି 5 ନମ୍ବର ପଏଣ୍ଟ ଲେଖିବ। 5 ନମ୍ବର ପଏଣ୍ଟ କ'ଣ ଲେଖିବ? The gate of Baleswar Zilla School is on the right. ତାପରେ ଏଠି ଯେତେବେଳେ ସେ ଏପଟକୁ ମୋଡ଼ିଲା, କ'ଣ ଏପଟେ ତାର ହେଇଗଲା ଲେଫ୍ଟ ସାଇଡ଼୍, ଏପଟେ ହେଇଗଲା ରାଇଟ୍ ସାଇଡ଼୍, ମାନେ ଏପଟେ ତାର ବାମ ପାର୍ଶ୍ୱ ହେଇଗଲା, ଏପଟେ ଡାହାଣ ପାର୍ଶ୍ୱ ହେଇଗଲା। ତ ଜିଲ୍ଲା ସ୍କୁଲ କେଉଁଠି ଅଛି? ଡାହାଣ ପାର୍ଶ୍ୱରେ। ତ ତୁମେ 5 ନମ୍ବରରେ ଲେଖିପାରିବ the gate of, କାହାର ଗେଟ୍ ନା ବାଲେଶ୍ୱର ଜିଲ୍ଲା ସ୍କୁଲ ଯେଉଁ ଅଛି, ତ ଗେଟ୍ ଅଫ୍ ବାଲେଶ୍ୱର ଜିଲ୍ଲା ସ୍କୁଲ। ତ ଲେଖିବ ବାଲେଶ୍ୱର ଜିଲ୍ଲା school is on the right. ତ is on the right, କାରଣ ସେ ଯେଉଁ ଏଇଠି ଯାଇଥିଲା ଫାଷ୍ଟ ଏସ୍ କୁନ୍ଦୁ ଯେଉଁ ଷ୍ଟାଚୁ ପାଖରେ, ସେଇଠୁ ରାଇଟ୍ ସାଇଡ଼୍ ମାନେ ଡାହାଣ କରେ ବାଲେଶ୍ୱର ଜିଲ୍ଲା ସ୍କୁଲ ଅଛି। ତ ହେଲା ଆମର ଆକ୍ଟିଭିଟି 5ର କମ୍ପ୍ଲିଟ୍ ଆନ୍ସର୍। ତାପରେ ଦେଖ କ'ଣ ଦେଇଛି ପୁଣି ଆକ୍ଟିଭିଟି 6ରେ ଦେଖ କ'ଣ ଦେଇଛି। Write a few sentence on your daily routine. ତୁମ ଡେଲି ରୁଟିନ୍ ବିଷୟରେ 6ଟି ସେଣ୍ଟେନ୍ସ ଲେଖ।
Then circle the subject, ସେଟା ସବଜେକ୍ଟକୁ ଗୋଲ ବୁଲାଇବ, and underline the predicates, ପ୍ରେଡିକେଟ୍ସକୁ ଅଣ୍ଡରଲାଇନ୍ କରିବ। ସେଇଠି ସେମିତି ଲେଖିବା କ'ଣ ନା ଡେଲି ରୁଟିନ୍ ବିଷୟରେ। ତ ଫାଷ୍ଟ ହେଡ଼ିଂ ଦେଇଦିଅ ଡେଲି ରୁଟିନ୍। ଫାଷ୍ଟ ପଏଣ୍ଟ କ'ଣ ଲେଖିବ? ତୁମେ କେତେବେଳେ ଉଠ? I get up early in the morning. ତ ସେଇଟା ଲେଖିପାରିବ, I get up early in the morning, in the morning. ଏଇଟା ହେଲା ଫାର୍ଷ୍ଟ ସେଣ୍ଟେନ୍ସ। ତାର ସେକେଣ୍ଡ ତୁମେ ସେମିତି ସେକେଣ୍ଡ ପଏଣ୍ଟ ଲେଖିପାରିବ, I brush my teeth. ତୁମେ ଉଠିଲା ପରେ କ'ଣ ଦାନ୍ତ ଘଷ? ତ ଲେଖିବ I brush my teeth and take my bath. ଆଉ ଗାଧାଏ। ତ ଲେଖିବ I brush my teeth and take my bath. ହେଲା ସେକେଣ୍ଡ ପଏଣ୍ଟ ଲେଖି ସାରିଲ। ତାପରେ ଥାର୍ଡ଼ରେ ଦେଖ, ଏଠି ସେମିତି କ'ଣ ଲେଖିବ? I have my breakfast at 8 AM. ତାପରେ 8ଟା ବେଳେ ମୁଁ ମୋର ବ୍ରେକଫାଷ୍ଟ କରେ ବା ଯେଉଁଟା ସକାଳ ଖାଇବା ଯେଉଁଟା ତୁମେ ଖାଅ। ତ ଏଠି ଲେଖିପାରିବ I have my breakfast କେତେବେଳେ କର ନା at 8 AM, at 8 AM, 8ଟା ବେଳେ ମୁଁ ମୋର ଯେଉଁ ଜଳଖିଆ କରେ। ତାପରେ ଲେଖିପାରିବ I go to school regularly. ତାପରେ ସ୍କୁଲ ଯିବା ପାଇଁ ବାହାର। ତ ଲେଖିବ I go to school regularly, ମାନେ ପ୍ରତିଦିନ ସ୍କୁଲ ଯାଅ, ରେଗୁଲାରଲି। ତାପରେ ପଏଣ୍ଟ ସେମିତି କ'ଣ ଲେଖିବ? I return home in afternoon. ତୁମେ ସ୍କୁଲ ଗଲା ପରେ ଆଫ୍ଟରନୁନ୍ ମାନେ ଯେଉଁ ଉପର ବେଳେ ଯେଉଁ ଟାଇମ୍ରେ ତାପରେ ତୁମେ ଘରକୁ ଫେର। ତ ଏଠି ଲେଖିପାରିବ I return to home, I return କେତେବେଳେ ଘରକୁ ଫେର ନା ଇନ୍ the afternoon. ତାପରେ ପଏଣ୍ଟ ସେମିତି ଲେଖିପାରିବ। 6 ନମ୍ବର ପଏଣ୍ଟ କ'ଣ ଲେଖିବ? ଆଉ do my homework in the evening. ତାପରେ ସନ୍ଧ୍ୟାବେଳେ ସ୍କୁଲରେ ଯାହା ହୋମୱାର୍କ ଦିଆହେଇଥାଏ ତୁମେ କର। ତ ସେଇ ପଏଣ୍ଟଟା ଲେଖିପାରିବ I do my homework. କେତେବେଳେ ହୋମୱାର୍କ କର ନା ଇନ୍ the evening, ମାନେ ସନ୍ଧ୍ୟାବେଳ ଟାଇମ୍ରେ, ଇନ୍ the evening. ତାପରେ ସମୟ ଏଠି ଲେଖିପାରିବ I go to bed at 10 PM. ତାପରେ ତୁମେ ହୋମୱାର୍କ କରି କରିକି ଶୋଇଲା ବେଳେ 10ଟା ହେଇଯାଏ। ତ ଲେଖିପାରିବ I go to bed, go to bed କେତେବେଳେ ନା 10ଟା ପିଏମ୍ରେ, ତ 10 PM। ଇଏ ହେଲା ଆକ୍ଟିଭିଟି 6ର କମ୍ପ୍ଲିଟ୍ ଆନ୍ସର୍। ତା ଦେଖ, ମୁଁ କ'ଣ କହିଥିଲା ନା ପ୍ରେଡିକ୍ଟ ଯେଉଁଗୁଡ଼ା ତାକୁ କ'ଣ କରିବା ଦିଆଯାଇଥିଲା? ଅଣ୍ଡରଲାଇନ୍ କରିବା ପାଇଁ। ତ ପ୍ରେଡିକ୍ଟ ଦେଖ, ଫାର୍ଷ୍ଟ ସେଣ୍ଟେନ୍ସରେ ଆମକୁ କ'ଣ ରହିଲା ପ୍ରେଡିକ୍ଟ ନା ଗୋ ଅପ୍। ତ ଆକୁ ଆମେ ଅଣ୍ଡରଲାଇନ୍ କରିବା। ଏ ଯେଉଁ ଗେଟ୍ ଅପ୍, ଗେଟ୍ ଅପ୍କୁ ଅଣ୍ଡରଲାଇନ୍ କରିବ। ହେଲା ଫାର୍ଷ୍ଟ ପ୍ରେଡିକ୍ଟ। ତାପରେ ଆଉ କିଏ ରହିଲା ନା ଏଥିରେ ସେକେଣ୍ଡ ସେଣ୍ଟେନ୍ସ ରହିଲା ବ୍ରସ୍। ତ ଥାର୍ଡ଼ ସେଣ୍ଟେନ୍ସରେ କ'ଣ ରହିଲା ନା ହାଭ୍। ତାପରେ ସେମିତି ଫୋର୍ଥ ସେଣ୍ଟେନ୍ସରେ ଗୋ, ତାପରେ ଫାଇଭରେ ରିଟର୍ନ, ତାପରେ ସିକ୍ସ ସେଣ୍ଟେନ୍ସରେ ରହିଲା do, seven sentence ରହିଲା ଗୋ। ତ ଆକ୍ଟିଭିଟି 6 ବି କମ୍ପ୍ଲିଟ୍ ହେଲା। ଏବେ ଆକ୍ଟିଭିଟି 7 ଦେଖ। ଛଅରେ ଏଠି କିଛି ପଢ଼ିବା ପାଇଁ ଦେଇଛି। Parts of sentence. A sentence has two essential part, the subject and predicate. ତ ସବଜେକ୍ଟ ହେଲା ୱିଣ୍ଡ, ପ୍ରେଡିକେଟ୍ ହେଲା ବ୍ଲୋଜ୍, ମାନେ ପବନ ବହୁଅଛି। ଏଠି ବାର୍ଡସ୍ ମାନେ ପକ୍ଷୀ ଗୁଡ଼ିକ, ଫ୍ଲାଏ ମାନେ ଉଡ଼ୁଛନ୍ତି। ତା ସବଜେକ୍ଟ ହେଲା ସି ମାନେ ସେ, ସ୍ମାଇଲ୍ଡ ମାନେ ହସୁଅଛି। ଏଇଟା ତମେ ପଢ଼ିବାକୁ ଦେଇଛି। ତାପରେ ଦେଇଛି ଆକ୍ଟିଭିଟି 7। ଆକ୍ଟିଭିଟି 7ରେ ଦେଖ କ'ଣ ଦେଇଛି? ରାମ ପ୍ଲେଜ୍। ତାର ଆନ୍ସର୍ ଦେଇଛି ସବଜେକ୍ଟ ହେଲା ରାମ, ପ୍ରେଡିକ୍ଟ ହେଲା ପ୍ଲେଜ୍, ମାନେ ରାମ ଖେଳୁଛି, ଆଉ ଭର୍ବ ହେଲା ପ୍ଲେଜ୍। ତ ଆମକୁ ଏଠି ସେମିତି ଦେଖ ତିନିଟା ସେଣ୍ଟେନ୍ସ ଦେଇଛି। ଆମକୁ କ'ଣ କରିବାକୁ ଦେଇଛି? Split the following sentence into two parts, ମାନେ ଏ ସେଣ୍ଟେନ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରାହେଇଛି, and pick out the verb the first one has been done for you. ତ ସବୁ ସେଣ୍ଟେନ୍ସରେ ଆମେ ଭର୍ବ ବାହାର କରିବା। ତ ପ୍ରଥମ ସେଣ୍ଟେନ୍ସଟା ଆମକୁ ଏଠି ସେ କରିଦେଇଛି। ତ ସେକେଣ୍ଡ ସେଣ୍ଟେନ୍ସ ଦେଖ କ'ଣ ଦେଇଛି? She sings. ଏଟା ସବଜେକ୍ଟ କ'ଣ ହେବ ନା ସି। ତ ଏଇଟା ହେବ ଆମର ସବଜେକ୍ଟ। ତାପରେ ଏଠି ପ୍ରେଡିକ୍ଟ କିଏ ହେବ ବା ଭର୍ବ କିଏ ହେବ? ଯେଉଁଟା ଆମର ସିଙ୍ଗ।
ତ ଏ ସିଙ୍ଗଟା ହେବ ଆମର ଭର୍ବ। ଭର୍ବ ବା ପ୍ରେଡିକ୍ଟ ତୁମେ ଏଠି ଲେଖିପାରିବ। ତାପରେ 4 ନମ୍ବର ଦେଖ କ'ଣ ଦେଇଛି? Children laugh. Children ଲାଫ୍ରେ ଆମର ସବଜେକ୍ଟ ହେଉଛି ଚିଲଡ୍ରେନ୍। ତ ଏଠି ଲେଖିଦେବା ସବଜେକ୍ଟ, ଏପଟେ ଲେଖିଦେବା ପ୍ରେଡିକ୍ଟ। ତ ଏଇ ଯେଉଁ ଚିଲଡ୍ରେନ୍ଟା ହେଉଛି ଆମର ସବଜେକ୍ଟ ଆଉ ଲାଫ୍ଟା ହେଉଛି ପ୍ରେଡିକ୍ଟ। ପ୍ରେଡିକ୍ଟ ବା ଭର୍ବ ଯେଉଁଟା ତୁମେ ଲେଖିପାରିବ, ହେଲା। ତାପରେ ଏଠି ସେମିତି 6ରେ ଦେଖ ଦେଇଛି କ'ଣ? ଟାଇମ୍ ଫ୍ଲାଇସ୍। ଟାଇମ୍ ଫ୍ଲାଇସ୍ ଯେଉଁଟା ଦେଇଛି, ସେଥିରେ ଟାଇମ୍ଟା ହେଉଛି ଆମର ସବଜେକ୍ଟ ଆଉ ଯେଉଁ ଫ୍ଲାଇସ୍ଟା ଦେଇଛି, ଏଇଟା ହେଲା ଆମର ପ୍ରେଡିକ୍ଟ। ତ ଏପଟ ସେଣ୍ଟେନ୍ସ ଦେଖ, 3 ନମ୍ବର କ'ଣ ଦେଇଛି? Rabindra can read. Rabindra ସେ ପଢ଼ିପାରେ। ତ ଏଠି 3 ନମ୍ବର ଆନ୍ସର ସେମିତି ଲେଖିବ, ସବଜେକ୍ଟ ହେଉଛି ରବୀନ୍ଦ୍ର। ତ ଏଠି ଆମେ ଆଉ ଗୋଟେ ସେମିତି ଲେଖିଦେବା ସବଜେକ୍ଟ। ଏଇଟା ମୁଁ ବହିରେ କରୁଛି, ତୁମେ ଖାତାରେ କରିବ। ତ ରବୀନ୍ଦ୍ର ହେଲା ଆମର କ'ଣ ନା ସବଜେକ୍ଟ। ତାପରେ ଯେଉଁ ଏଠି ଦେଇଛି ଆମର can read, ଏଇ can ରିଡ୍ଟା ଆମର ହେଉଛି ଭର୍ବ ବା ପ୍ରେଡିକ୍ଟ। ତ can ରିଡ୍ଟାକୁ ଆମେ ଗାର ଟାଣିଦେବା ପ୍ରେଡିକ୍ଟ ବା ଭର୍ବକୁ। ତ ସେମିତି 5 ନମ୍ବର ଦେଇଛି He can write well. ସେ ବହୁତ ଭଲ ଲେଖିପାରେ। ତ ହିଟା ହେଉଛି ଆମର କ'ଣ ନା ସବଜେକ୍ଟ। ତାପରେ ଯେଉଁ ଦେଇଛି can write well, ଏଇଟା ଆମର କ'ଣ ନା ଯେଉଁ ପ୍ରେଡିକ୍ଟ। ପ୍ରେଡିକ୍ଟ ଆମର ଯେଉଁଟା ସେ ଯେଉଁ କାମଟା କରେ, ସେଇଟା ଆମର ପ୍ରେଡିକ୍ଟ କୁହାଯାଏ। ତ 7 ନମ୍ବର ଦେଇଛି You should obey your parent. ତାପରେ ଏଠି ସେମିତି 7 ନମ୍ବରରେ ଆମର ଯେଉଁଟା ଅଛି, ତାର ସବଜେକ୍ଟ ହେଉଛି କିଏ ନା ୟୁ, ମାନେ ଯେଉଁଟା ତୁମେ ହେଲା ତାର ସବଜେକ୍ଟ, ଯେଉଁ କାମଟା କର, should obey your parent. ତ ଏଇଟା ହେଉଛି ତାର କ'ଣ ନା ପ୍ରେଡିକ୍ଟ। ଆଉ ଯେଉଁ ପ୍ରେଡିକ୍ଟ ହେଉଛି କ'ଣ ନା should obey your parent ଯେଉଁଟା, ଏଇ ତିନିଟା ଯେଉଁ ୱାର୍ଡ଼ ରହିଲା, ଏଇଟା ହେଉଛି ଖାଲି ଆମର ଏଇଟା ହେଉଛି ପ୍ରେଡିକ୍ଟ। ଆଉ ଯେଉଁ କମ୍ପ୍ଲିଟ୍ ଟୋଟାଲଟା ରହିଲା ନା, ଟୋଟାଲଟା ହେଲା ଆମର ପ୍ରେଡିକ୍ଟ, ତାର ଭର୍ବ ହେଉଛି should ଓବେ। ଏଇଠୁ ଏତିକି ଯେଉଁ ଆମର ଏଇ ପାର୍ଟଟା ରହିଲା, ଏଇ ପାର୍ଟଟା ହେଉଛି ଆମର ଭର୍ବ। କମ୍ପ୍ଲିଟ୍ ଯେଉଁଟା should obey your parent, ଏଇଟା ହେଉଛି ଆମର ପ୍ରେଡିକ୍ଟ, ମାନେ ତୁମେ ଯେଉଁ କାମଟା କର, କିନ୍ତୁ ଭର୍ବ ଏଠି ହେଉଛି should ଓବେ। ତ ହେଲା 7 ନମ୍ବର ଆନ୍ସର। ତା ଦେଖ ଟେବୁଲ୍ କ'ଣ ଦେଇଛି? Look at the following table. ଏ ଟେବୁଲ୍କୁ ଦେଖ। ଆୱାର ଓଲ୍ଡ ନେଇବର, ଆମର ଯେଉଁ ପଡ଼ୋଶୀ ଅଛନ୍ତି, ହାଜ୍ ଏ ଡଗ୍, ତାଙ୍କର ଗୋଟେ କୁକୁର ଅଛି। ତାହେଲେ Ramachandra the son of Dasharath, Ramachandra ଦଶରଥର ପୁଅ। 3 ନମ୍ବର ହେଲା ମାଇ ପ୍ୟାରେଣ୍ଟ। 4 ନମ୍ବର ଦେଇଛି ଇଟ୍, ମାନେ ଏହା। 5 ନମ୍ବର ଦେଇଛି ଲିଟିଲ୍ ଗାର୍ଲ, ଗୋଟେ ଛୋଟ ବାଳିକା। ତାର ଦେଇଛି ହାଜ୍ ଏ ଡଗ୍, ତାଙ୍କର ଗୋଟେ କୁକୁର ଅଛନ୍ତି। Ruled over Ayodhya in many years, ସେ ବହୁତ ବର୍ଷ ଧରି ଅଯୋଧ୍ୟାରେ ଥିଲେ। Have a lots of money, ତାଙ୍କ ପାଖରେ ପ୍ରଚୁର ପଇସା ଥିଲା। Has been raining for the last 2 hours, ସେ 2 ଘଣ୍ଟା ହେଲା ଲଗାତାର ବର୍ଷା ଚାଲୁଛି। Is walking along the road, ସେ ରାସ୍ତାରେ ଚାଲୁଅଛି। ତ ଏଠି କ'ଣ ଦେଇଛି ଦେଖ, the head word of the subject is a noun and the head word of a predicate is verb. ତ ସବଜେକ୍ଟର ଯେଉଁ ହେଡ୍ ମାନେ ମୁଖ୍ୟ ୱାର୍ଡ଼, ଯେଉଁ ଶବ୍ଦଟିକୁ ଆମେ କୁହନ୍ତି ନାଉନ୍, ଆଉ ଯେଉଁ ପ୍ରେଡିକ୍ଟର ଯେଉଁ ମୁଖ୍ୟ ଶବ୍ଦଟା ଅଛି ତାକୁ ଆମେ କହିବା ଭର୍ବ। ତାର 8 ନମ୍ବର ଦେଖ କ'ଣ ଦେଇଛି? Pick out the head word of the subject. ସବଜେକ୍ଟର ମୁଖ୍ୟ ୱାର୍ଡ଼କୁ ଏଠି ବାହାର କରିବ ଆଣ୍ଡ the predict respectively, ଆଉ ପ୍ରେଡିକ୍ଟ ମଧ୍ୟ ବାହାର କରିବ, and encircle them. The first one has been done for you. ତ ଆମେ ଏଠି କ'ଣ ବାହାର କରିବା ପାଇଁ ଦେଇଛି ଦେଖ ନା, ଫାଷ୍ଟ ନାଉନ୍ ବାହାର କରିବା, ତାପରେ ଭର୍ବ ବାହାର କରିବା। ତ ଏଇଠି ମୁଁ ଏଠି କରିଦେଉଛି, ଲେଖିଦେଉଛି, ତୁମେ ଏଇଟା ଖାତାରେ ଲେଖିପାରିବ ସେଣ୍ଟେନ୍ସ। ନାଉନ୍, ଏପଟେ ଲେଖିଦେଲି ଭର୍ବ। ତା ଦେଖ, ଫାର୍ଷ୍ଟ ସେଣ୍ଟେନ୍ସରେ ଆମର ନାଉନ୍ କିଏ ଅଛି ନା ଜୁସ୍। ତ ଲେଖିଲ ଜୁସ୍। ଭର୍ବ ଆର କିଏ ଅଛି ନା ସ୍ମେଲ୍। ତ ଲେଖିଦେଲ ସ୍ମେଲ୍। ତ ଏଇଟା ହେଲା 1 ନମ୍ବର ସେଣ୍ଟେନ୍ସ ପାଇଁ। ତାପରେ 2 ନମ୍ବର ସେଣ୍ଟେନ୍ସ ଦେଖ ଦେଇଛି କ'ଣ? Iron is heavy metal. ଆଇରନ୍ଟା ଗୋଟେ ବହୁତ ଓଜନିଆର ମେଟାଲ। ତ ଏଠିରେ ସେମିତି ଆଇରନ୍ଟା ହେଉଛି ଆମର ନାଉନ୍, ଆର ଭର୍ବ କିଏ ହେବ ନା ଇଜ୍। ସେମିତି 3 ନମ୍ବର ଦେଇଛି That shirt looks nice. ତାର ଯେଉଁ ସାର୍ଟଟା ବହୁତ ସୁନ୍ଦର ଦେଖାଯାଉଛି। ଏଠାରେ ସେମିତି ସାର୍ଟ ହେଉଛି ନାଉନ୍ ଆଉ ଭର୍ବ ଏଠାରେ କିଏ ନା ଲୁକ୍ସ। ସେମିତି 4 ନମ୍ବରଟା ଦେଖ ଦେଇଛି we have ନା one of the boy has found the watch. ଗୋଟିଏ ବାଳକ ପାଖରେ ଗୋଟିଏ ଘଣ୍ଟା ମିଳିଲା। ଏଇଟା ସେମିତି 4 ନମ୍ବରରେ ବଏସ୍ଟା ହେଉଛି ନାଉନ୍, ଏଥିରେ ସେମିତି ଭର୍ବ କୋଉଟା ନା ହାଜ୍ ଫାଉଣ୍ଡ, ଯେଉଁଟା ତା ପାଖରେ ମିଳିଲା, ତ ହାଜ୍ ଫାଉଣ୍ଡ। ସେମିତି 5 ନମ୍ବର ଦେଇଛି କ'ଣ ଦେଖ, We have to start early. We have to start early. ମୁଁ ବହୁତ ଜଲ୍ଦି ଆରମ୍ଭ କଲି। ଯେକୌଣସି ଗୋଟେ କାମ ଦେଇଛି ମାନେ ଆମ୍ଭେ ବହୁତ ଜଲ୍ଦି ଗୋଟେ କାମ ଆରମ୍ଭ କଲେ। ତ 5 ନମ୍ବରରେ ୱିଟା ହେଉଛି ନାଉନ୍, ଏଥିରେ ଭର୍ବ ହେଉଛି ଷ୍ଟାର୍ଟ।
ସେମିତି 6 ନମ୍ବର ଦେଇଛି Gandhiji dedication brought us freedom. ଏଠି ସେମିତି ନାଉନ୍ କିଏ ନା ନାଉନ୍ ହେଉଛି ଡେଡିକେସନ୍। ଏଥିରେ ତାପରେ ଭର୍ବ କିଏ ଆସିଲା ନା ବ୍ରଟ୍, BROUGHT, ଏଇଟା ହେଲା ତାର ନାଉନ୍। ଇଏ ହେଲା ଆକ୍ଟିଭିଟି 8। ତାପରେ ଦେଖ ଏଠି କ'ଣ ଦେଇଛି, what trouble you. ତ ଏଠି ଏକ ସବଜେକ୍ଟ ପ୍ରେଡିକ୍ଟ, ଏଠି କିଛି ସିମ୍ବଲ ଦେଇଛି ଦେଖିବା ପାଇଁ, ଏ ସିମ୍ବଲ ଗୁଡ଼ାକ ତମେ ଦେଖିବ। ତ ଭର୍ବ ପାଇଁ କ'ଣ କରାହେଇଛି ନା ଏଠି ଗୋଟେ ଛୋଟିଆର ଯେଉଁ ୟୁଜ୍ କରାହେଇଛି ସିମ୍ବଲଟା, ଆଉ ଯେଉଁ ନା ସବଜେକ୍ଟ ପାଇଁ ଛୋଟିଆ, ପ୍ରେଡିକ୍ଟିଭ ପାଇଁ ଟିକେ ବଡ଼ ସିମ୍ବଲ ୟୁଜ୍ କରାହେଇଛି। ତ ଏଇଟା ତମେ ବହିରେ ଦେଖିବ ଏଇଟା। ତ ଦେଖ ଆକ୍ଟିଭିଟି 9ରେ କ'ଣ ଦେଇଛି, 9ରେ ଦେଇଛି identify the subject and predict. ଏଇ ଯେଉଁ 9 ନମ୍ବର ଆକ୍ଟିଭିଟି ଦେଇଛି ଆମେ ସବଜେକ୍ଟ ବାହାର କରିବା ଆଉ ପ୍ରେଡିକ୍ଟକୁ ବାହାର କରିବା। ତ ଏଠି ଦେଖ ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଦେଇଛି 1 ନମ୍ବରରେ, what makes you laugh, ତୁମକୁ କେଉଁ ଜିନିଷଟା ବହୁତ ହସାଇପାରେ। ତ ଏଥିରେ ଆମର ସବଜେକ୍ଟ କ'ଣ ନା ହ୍ୱାଟ୍, ତ ଏଇଟା ହେଲା ଆମର ସବଜେକ୍ଟ। ତାପରେ ଏଠି ରହିଲା ଆଉ କ'ଣ ପ୍ରେଡିକ୍ଟ ରହିବ ମେକ୍ସ you laugh. ତ ସବଜେକ୍ଟକୁ ଛାଡ଼ିକି ଆଉ ଯେତିକି ରହିଲା ଏଇଟା ହେଉଛି ଆମର ପ୍ରେଡିକ୍ଟ। ତ ଏଇଠି ତୁମେ ଲେଖିପାରିବ ପ୍ରେଡିକ୍ଟ। ମୁଁ ସର୍ଟକଟ୍ରେ ଲେଖିଛି, ତୁମେ ଏଇଟା ଲେଖିପାରିବ। ତା 2 ନମ୍ବର ଦେଇଛି what is the aim of your life. ଏଠି ସେମିତି ସବଜେକ୍ଟ ହେଲା your life, ତାପରେ ପ୍ରେଡିକ୍ଟ ଏଠି କ'ଣ ନା what is the M, ଏତିକି ହେଲା ଆମର ପ୍ରେଡିକ୍ଟ। 3 ନମ୍ବର ଦେଇଛି is Mister Mathur coming here. ଏଠି ସେମିତି ସବଜେକ୍ଟ ହେଉଛି ମିଷ୍ଟର ମଥୁର, ଇଏ ହେଉଛି ସବଜେକ୍ଟ। ଏଠି ସେମିତି ପ୍ରେଡିକ୍ଟ କିଏ ହେବ ନା is coming here, is ତାପରେ ଏଇଠୁ କମିଂ here, ଇଏ ହେଲା ଆମର ପ୍ରେଡିକ୍ଟ। ତାପରେ 4 ନମ୍ବରରେ ଦେଖ କ'ଣ ଦେଇଛି, who among the 5 student sitting there is Rajiv. Rajiv ପାଖରେ କିଏ 5 ଜଣ ଛାତ୍ରଛାତ୍ରୀ ଯେଉଁ ବସିଛନ୍ତି। ତ ଏଥିରେ ସେମିତି ସବଜେକ୍ଟ କିଏ ହେବ ଦେଖ 4 ନମ୍ବରରେ, who among the 5 student, ଏଇଠୁ ଏତିକି ଇଏ ହେଲା ଆମର ସବଜେକ୍ଟ। ତାପରେ କ'ଣ ଦେଇଛି ଆମର ବାହାର କରିବା ନା ପ୍ରେଡିକ୍ଟ। ତ ପ୍ରେଡିକ୍ଟ କିଏ ହେବ is Rajiv, ଇଏ ହେଲା ଆମର ପ୍ରେଡିକ୍ଟ। ତା ସେମିତି 5 ନମ୍ବର ଦେଖ କ'ଣ ଦେଇଛି, how long have you been waiting where. ତ ଏଠି ସବଜେକ୍ଟ ହେଉଛି କ'ଣ ନା you, ଏଇଟା ହେଲା ଆମର ସବଜେକ୍ଟ। ତା ସେମିତି ଏଠାରେ ପ୍ରେଡିକ୍ଟ କିଏ ହେବ ନା how long have you been waiting ଯେଉଁଟା, ତ ଏଇଟା ହାଉ ଲଙ୍ଗ have ଏଠି ଯେତିକି ରହିଲା ଇଏ ହେଲା ଆମର ପ୍ରେଡିକ୍ଟ। ସେମିତି 6 ନମ୍ବର ସବଜେକ୍ଟ ହେଉଛି ଦ ମଡ଼ର୍ଣ୍ଣ ମ୍ୟାନ୍, ଏଇଠୁ ଏତିକି ହେଉଛି ଆମର ସବଜେକ୍ଟ। ତାପରେ ଆଉ ଯେତିକି ରହିଲା 6 ନମ୍ବର ଛାଡ଼ି ପ୍ରେଡିକ୍ଟ କ'ଣ why has been unhappy, why has been unhappy, ଇଏ ଟୋଟାଲଟା ଆମର ରହିଲା ପ୍ରେଡିକ୍ଟରେ। ସବଜେକ୍ଟକୁ ଛାଡ଼ିକି ଆଉ ଯେତିକି ୱାର୍ଡ଼ ରହିଲା ତାକୁ ସବୁ ତୁମେ ପ୍ରେଡିକ୍ଟରେ ଲେଖିପାରିବ। ସେମିତି 7 ନମ୍ବରରେ ହ୍ୱାଟ୍, ଏଇଟା ହେଲା ଆମର ସବଜେକ୍ଟ, ଆକୁ ଛାଡ଼ିକି ଆଉ ଯାହା ରହିଲା ସବୁ ହେଲା ଆମର ପ୍ରେଡିକ୍ଟ। 8 ସେମିତି ସବଜେକ୍ଟ ହେଲା you, ତ ୟୁକୁ ଛାଡ଼ିକି ଆଉ ଯେତିକି ରହିଲା ସବୁଗୁଡ଼ା ଆମର ହେଲା ଏଠି ପ୍ରେଡିକ୍ଟ। ତାପରେ 9 ନମ୍ବରରେ ସେମିତି 9 ନମ୍ବରରେ ସବଜେକ୍ଟ କ'ଣ ନା you, ଏଠି ବି ହେଲା you. ସେମିତି 10 ନମ୍ବରରେ ବି ସବଜେକ୍ଟ ହେଲା you. ତ ସବଜେକ୍ଟକୁ ଛାଡ଼ିକି ଆଉ ଯେତିକି ତୁମର ୱାର୍ଡ଼ ରହିଲା ସବୁ ତୁମେ ପ୍ରେଡିକ୍ଟ ସାଇଡ଼୍ରେ ଲେଖିପାରିବ। ତାର ଏଠି କିଛି ପଢ଼ିବା ପାଇଁ ଦେଇଛି, ଏଇଟା ତୁମେ ପଢ଼ିବ। ତାପରେ ଦେଖିବା C word classes. C word କ୍ଲାସେସ୍ରେ କ'ଣ ଦେଇଛି ଦେଖ ଫାଷ୍ଟ କୋଶ୍ଚିନ୍ରେ ଆକ୍ଟିଭିଟି 10 ଯେଉଁଟା, read the passage thoroughly and pick out the correct alternative from the option list for the corresponding serial number to fill up the blanks. ଦେଖ ଏଠି ଆମକୁ ତଳେ କିଛି ଏଠି ଗୋଟେ ଫାଷ୍ଟ ଗୋଟେ ଦେଇଛି କ'ଣ ଗୋଟେ ଟୋଟାଲ ଗୋଟେ ଦେଇଛି ପାରାଗ୍ରାଫ ପରିକା ଦେଇଛି ଏଇଟା। ତ ଏଟାକୁ ଆମେ ଦେବା ଏଠି ସେଣ୍ଟେନ୍ସ ତିଆରି କରିବା ପାଇଁ। ଦେଖ ନମ୍ବର କିଛି ଲେଖା ହେଇଛି ଖାଲି ଘରେ, ଏମିତି 2 3 4 ଏମିତି ଲେଖା ହେଇଛି ଏଠି। ତାପରେ ତଳେ ଦେଖ ଆମକୁ କିଛି ୱାର୍ଡ଼ ଦେଇଛି ଏଠି ଅପସନ୍ରେ, ତ ଏଇ ୱାର୍ଡ଼କୁ ନେଇକି ଆମେ ଏଠି ପକେଇବା, ଯାହାଦ୍ୱାରା କି ଆମ କମ୍ପ୍ଲିଟ୍ ପାରାଗ୍ରାଫଟା ହେଇପାରିବ। ତାହେଲେ ଦେଖ 1ରେ କ'ଣ ପକା ହେଇଛି ୱାସ୍। ତାପରେ 2ରେ ଦେଖ କ'ଣ ଦେଇଛି ଆମକୁ 3ଟା ୱାର୍ଡ଼ ଦେଇଛି 2ରେ ଏଠି ସିଦ୍ଧାର୍ଥ, ଦେବଦୂତ, ସୁବର୍ଣ୍ଣ। ତ ଏଠି ଆମେ ନେଇପାରିବା 2ରେ ରାଇଟ୍ ଆନ୍ସର୍ ନେବ ତୁମେ ଏଠି ସିଦ୍ଧାର୍ଥକୁ, 3ରେ ନେବ ସୁଧତମା, ଇଏ ହେଲା ଯିବ 3 ନମ୍ବରରେ। ତାହେଲେ ସେମିତି 4 ନମ୍ବରରେ କିଏ ଯିବ ନା ଗାର୍ଡ଼େନ୍, ଏଇଟା 4 ନମ୍ବର ଜାଗା ଲେଖିବ। 4 ନମ୍ବର ଜାଗା ମାନେ ଏଠି ଦେଖିବ ଯେଉଁଠି 4 ଲେଖା ହେଇଛି ସେଇଠି ତୁମେ ଲେଖିପାରିବ।
ଏଠି 5 ଲେଖା ହେଇଛି ମାନେ 5 ନମ୍ବରରେ ଯେଉଁଟା ଟିକ୍ କରିବ ସେଇଟାକୁ ସେଇଠି ଲେଖିବ। ତ 5 ନମ୍ବରରେ ଲେଖିବ କିଏ ନା ସ୍ୱାନ୍। ତାପରେ ସେମିତି 6 ନମ୍ବରରେ ଲେଖିବ ପେନ୍। ତାପରେ 7 ନମ୍ବର ଲେଖିବ ଫ୍ରମ୍। ତାପରେ ଏପଟେ ଦେଖ କ'ଣ ଦେଇଛି 8। ସେମିତି 8 ନମ୍ବରରେ କ'ଣ ଲେଖିବ ନା ପ୍ରିନ୍ସ। ତାପରେ 9 ନମ୍ବର, 9 ନମ୍ବରରେ ହେବ ଅପ୍। ତାପରେ 10 ନମ୍ବର ଲେଖିବ ସମୱାନ୍। ତାପରେ ଆସିଲା 11 ନମ୍ବର, 11 ନମ୍ବରରେ କିଏ ହେବ ନା କ୍ୟାଚ୍। ତାପରେ 12 ନମ୍ବର ଲେଖିବ ପୁଲ୍ଡ। ତାପରେ 13, 13 ଲେଖିବ ବଟ୍। 14 ନମ୍ବର ଲେଖିବ ଆର୍ମ। ତାପରେ 15 ଆସିଲା, 15ରେ ଲେଖିବ ଆଲସ୍। ତାପରେ 16 ନମ୍ବର, 16 ଲେଖିବ ଟେରିବୁଲ୍। ତାପରେ ଆସିଲା 17, 17ରେ ଲେଖିବ ଟିୟର୍ସ। 18 ନମ୍ବରରେ ଲେଖିବ କଣ୍ଟିନ୍ୟୁଅସଲି ଯେଉଁଟା। ତାପରେ 19 ନମ୍ବର, 19 ନମ୍ବର ଲେଖିବ ସଫରିଂ। 20ରେ ଲେଖିବ ଆଣ୍ଡ, ଆଉ 21ରେ ଲେଖିବ ହି। ଏଇଟା ହେଲା ଆମର କମ୍ପ୍ଲିଟ୍ ସି ଯେଉଁଟା ଦେଇଛି ୱାର୍ଡ଼ କ୍ଲାସେସ୍, ତାର କମ୍ପ୍ଲିଟ୍ ଆନ୍ସର୍ କହିଲେ। ଏଇଟା ତୁମେ ଦେଖି ଦେଖି ବହିରେ ଲେଖିବ। ତା ଦେଖ, ଏଠି କିଛି ଦେଇଛି ପଢ଼ିବା ପାଇଁ, ଷ୍ଟଡି ଦ ଫଲୋଇଂ ସେଣ୍ଟେନ୍ସ ଲେଖା। ଆଉ ଏପଟେ କିଛି ନାଉନ୍ ବିଷୟରେ ଦେଇଛି, ଏଇଟା ତୁମେ ପଢ଼ିବ। ତାର ଆକ୍ଟିଭିଟି 11 ଦେଖ, ଏଠି କ'ଣ ଦେଇଛି। ଏଇଟା ଆକ୍ଟିଭିଟି 11ରେ ଦେଇଛି identify the noun in the following sentence. ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଦେଇଛି, ଏଥିରେ ନାଉନ୍ କେଉଁଟା ବାହାର କରିବ and say what names they indicate. ଆଉ ସେ ନାଉନ୍ରେ ସେ କେଉଁ ନାମକୁ ଇଣ୍ଡିକେଟ୍ କରିଛି, ସେଗୁଡ଼ାକ ଏଠି ଲେଖିବ। ତାହେଲେ ଦେଖ, ଏଠି ଫାଷ୍ଟ ଦେଇଛି Ramachandra is the protagonist of the Ramayana. ତ ଏଠି ରାମାୟଣଟା କ'ଣ, ଯେଉଁ ରାମଚନ୍ଦ୍ର ଦେଇଛି, ଏ ହେଲା କ'ଣ ନା ଗୋଟେ ପର୍ସନ୍, ହେଲା ଗୋଟେ ପର୍ସନକୁ ଦେଇଛି। ତାପରେ ଏଠି ଯେଉଁ ରହିଲା ରାମାୟଣ, ରାମାୟଣଟା କ'ଣ ନା ଗୋଟେ ବୁକ୍ ବା ଗୋଟେ ୱାର୍କ ବିଷୟରେ ଏଠି କହିଛି। ତ ଲେଖିପାରିବ ବୁକ୍ ବା ୱାର୍କ। ତାପରେ 2 ନମ୍ବର ଦେଇଛି the cattle are grazing in the field. ତ କ୍ୟାଟେଲଟା କ'ଣ ନା ଗୋଟେ ଆନିମଲ୍। ତା ତଳେ ଲେଖିପାରିବ ଏଇଟା ହେଲା ଗୋଟେ ଆନିମଲ୍। ତାପରେ ଯେଉଁ ଦେଇଛି ଫିଲ୍ଡ, ଫିଲ୍ଡଟା କ'ଣ ନା ଗୋଟେ ପ୍ଲେସ୍ ଦେଇଛି। ତାପରେ ଦେଖ, 3 ନମ୍ବର ଦେଇଛି honesty is always rewarded. ତ ଏଠି ସେମିତି ନାଉନ୍ କେଉଁଟା ନା ହନେଷ୍ଟି। ହନେଷ୍ଟିଟା ଏଠି କ'ଣ ନା ଗୋଟିଏ ଜଣଙ୍କର କ୍ୱାଲିଟି ବିଷୟରେ ଦେଇଛି, ତ ତା ତଳେ ଲେଖିପାରିବ କ୍ୱାଲିଟି। ତା 4 ନମ୍ବର ଦେଇଛି if winter comes, can spring be far behind. ଏଠି ସେମିତି ଆମକୁ ନାଉନ୍ କେଉଁଟା ଦେଇଛି ନା ୱିଣ୍ଟର ଦେଇଛି ଗୋଟେ, ଆଉ ଗୋଟେ ଦେଇଛି ସ୍ପ୍ରିଙ୍ଗ। ତ ଏଇ ଦୁଇଟା କ'ଣ ନା ଦୁଇଟା ସିଜନ୍। ତ ଏଠି ତୁମେ ଗୋଟେ ଗାର ଟାଣିଦେବ, ଏଠି ଲେଖିଦେବ ସିଜନ୍ ମାନେ ଋତୁ। ତାପରେ 5 ଦେଇଛି an elephant is a wild animal. ଏଠି ସେମିତି ନାଉନ୍ କେଉଁଟା? ଏଲିଫ୍ୟାଣ୍ଟଟା ଗୋଟେ ନାଉନ୍ ଆଉ ଆନିମଲ୍ଟା ଗୋଟେ ଦେଇଛି ନାଉନ୍। ତ ଏଠି ତୁମେ ଲେଖିପାରିବ ଦୁଇଟା ଯାକ ଗାର ଟାଣିବ, ଏଇଟା ଦୁଇଟା ଯାକ କ'ଣ ନା ଗୋଟେ ଆନିମଲ୍ ବିଷୟରେ ଏଠି ଦେଇଛି, ତ ଏଠି ଲେଖିପାରିବ ଆନିମଲ୍। ତାପରେ 6 ନମ୍ବର ଦେଇଛି my mother is watching TV. ଏଠି ସେମିତି ନାଉନ୍ କେଉଁଟା? ଏଇଟା ଗୋଟେ ଦେଇଛି ମଦର, ଆଉ ଏଠି ଦେଇଛି ଟିଭି ଯେଉଁଟା। ତ ମଦର କ'ଣ ନା ଗୋଟେ ପର୍ସନ୍ ବିଷୟରେ ଦେଇଛି, ତ ଲେଖିବ ପର୍ସନ୍। ଟିଭିଟା କ'ଣ ନା ଗୋଟେ ଅବଜେକ୍ଟ, ତ ଲେଖିପାରିବ ଅବଜେକ୍ଟ। ଆକ୍ଟିଭିଟି 11 କମ୍ପ୍ଲିଟ୍ ହେଲେ ଆକ୍ଟିଭିଟି 12 ଦେଇଛି କ'ଣ ଦେଖ 12ରେ ପ୍ରୋନାଉନ୍ ବିଷୟରେ। Complete the following story by choosing the correct option. ତ ଏଇଠି ସେମିତି ଦେଖ, ଆମକୁ ଯେମିତି କରିଥିଲା ପୂର୍ବ ଯେଉଁ ଆକ୍ଟିଭିଟିରେ ଗୋଟେ ଆମକୁ ଟୋଟାଲ୍ ଦେଇଛି, ଏଠି ଗୋଟେ ପାରାଗ୍ରାଫ ଲେଖିବା ପାଇଁ ଦେଇଛି, ତାରୁ 1 2 3 4 ଏମିତି ଲେଖିଦେଇଛି। ଆମକୁ ତଳେ ଦେଖ ଅପସନ୍ରେ ଦେଇଦେଇଛି ୱାର୍ଡ଼, ତ ଏଇ ୱାର୍ଡ଼ ଭିତରୁ ଆମେ ନେଇକି ଏଠି ଫିଲ୍ଅପ୍ କରିବା। ତ ଏଠି ସେମିତି ଦେଖ, 1 ନମ୍ବରରେ ଲେଖିବ କେଉଁଟା ନା ଆଇ ହେଲା 1 ନମ୍ବରରେ। ସେପଟେ 2ରେ ଲେଖିବ କ'ଣ? ଇଟ୍। ତାପରେ 3 ନମ୍ବରରେ ଲେଖିବ ହିମ୍, 3 ନମ୍ବରରେ ହିମ୍। ତାପରେ 4 ନମ୍ବର ଦେଇ 4 ନମ୍ବରରେ ଲେଖିବ ମି, ଇଏ ହେଲା 4 ନମ୍ବର ଆନ୍ସର୍। ତାପରେ 5 ନମ୍ବର, 5 ନମ୍ବର ଲେଖିବ ହି, ଇଏ ହେଲା 5 ନମ୍ବର ଆନ୍ସର୍। ତାପରେ 6 ନମ୍ବର ଆନ୍ସର୍ ଲେଖିବ ମାଇ ସେଲ୍ଫ 6 ନମ୍ବରରେ। ତାପରେ 7 ନମ୍ବର ଆନ୍ସର୍ ଲେଖିବ ଇଟ୍। ତାପରେ 8 ନମ୍ବର, 8 ନମ୍ବର ଲେଖିବ ୟୁ, ଏଇଟା ଲେଖିବନି, 8 ନମ୍ବର ଲେଖିବ ୟୁ। ତାପରେ ସେମିତି ଦେଖ 9 ନମ୍ବର ଲେଖିବ କେଉଁଟା ନା ଆୱାର୍ସ, ହେଲା 9 ନମ୍ବର ଆନ୍ସର୍। ତାପରେ 10 ନମ୍ବରରେ ଲେଖିବ ହୁ। 11 ନମ୍ବରରେ ସେମିତି ଲେଖିବ ଏଠି ମାଇନ୍, 11 ନମ୍ବର ଏଇଟା ମାଇନ୍ ଏଇଠି। ତାପରେ 12 ନମ୍ବର ଆନ୍ସର୍ ଲେଖିବ ୟୁ। ହେଲା ଆକ୍ଟିଭିଟି 12ର ଆନ୍ସର୍। ତାପରେ ଦେଇଛି you have come across some of the following word. ତୁମେ ଆଙ୍କ ଭିତରୁ କିଛି ୱାର୍ଡ଼ ଲେଖିଲ, ଯେଉଁଟା ହେଉଛି କ'ଣ ନା ଆଇ ଲେଖିଲ, you, he, she, it, we, me, you, Him, her, they, both, ଏମିତି ତୁମେ ୱାର୍ଡ଼ ଗୁଡ଼ା ଲେଖିଲ। Each of the above word stands for a noun. ଏଇ ୱାର୍ଡ଼ ଗୁଡ଼ା କାହା ବଦଳରେ ୟୁଜ୍ କରାଯାଉଛି ନା ଗୋଟେ ଲେଖା ନାଉନ୍ ବଦଳରେ ଆମେ ଏଇ ୱାର୍ଡ଼ ଗୁଡ଼ିକୁ ୟୁଜ୍ କରୁଛନ୍ତି। ତ they are called pronoun. ତ ନାଉନ୍ ଜାଗାରେ ଆମେ ଯେଉଁ ୱାର୍ଡ଼କୁ ୟୁଜ୍ କରିବା, ତାକୁ ଆମେ କହିବା ପ୍ରୋନାଉନ୍। ତ they must be of the same number, person and gender of the noun they refers to. ତ ଏଇ ଯେଉଁ ନାଉନ୍ ଗୁଡ଼ା କାହାକୁ ସବୁ ରିଫର୍ସ କରୁଛି, ମାନେ କାହାକୁ ଦର୍ଶାଉଛି, କିଛି ନମ୍ବର କିମ୍ବା କେଉଁ ଲୋକ ବା ପର୍ସନ୍ କିମ୍ବା କାହାର ଜେଣ୍ଡରକୁ ନେଇ ଏଠି ସେ ଦେଖାଉଛି। ତ ସେଇ ଜାଗାରେ ଆମେ ଯେଉଁ ନାଉନ୍ ଜାଗାରେ ଯେଉଁ ୱାର୍ଡ଼ ଗୁଡ଼ିକୁ ୟୁଜ୍ କଲେ, ତାକୁ ଆମେ କହିବା ପ୍ରୋନାଉନ୍। ତାପରେ 13 ନମ୍ବର ଦେଖ କ'ଣ ଦେଇଛି। ପୁଟ୍ ଇନ୍, ୟାଙ୍କ ଭିତରେ ଯେଉଁ ଏଇଠି ଖାଲି ଘର ଦେଇଛି ଡ୍ୟାସ୍ ପୂରଣ କରିବା ପାଇଁ, ଏଠି ରଖିବ ଏଇ ୱାର୍ଡ଼ ଗୁଡ଼ା। ଯେଉଁ ୱାର୍ଡ଼ ଦେଇଛି କ'ଣ ନା ଆଇ ଦେଇଛି, he, she, we, you, me, they, them, it in the blanks. ତ ଦେଖ, ଫାର୍ଷ୍ଟ କ'ଣ ଦେଇଛି? Where is Madhu? ମଧୁ କେଉଁଠାରେ? Dash is in the garden. ତ ଏଠି କ'ଣ ଏକ ନମ୍ବର ଲେଖିପାରିବ? ସି ଲେଖିବ, ଖାଲି ଘର ଲେଖିବ ସି। ସି କେଉଁଠି ଅଛି ଦେଖ, ଏଇଠି ଅଛି ସି। ତ ଇଏ ହେଲା ଏକ ନମ୍ବରରେ। ତାର ସେମିତି ଦୁଇ ନମ୍ବର ଦେଇଛି, Are the boys playing? ସେ ଯେଉଁ ବାଳକମାନେ ଖେଳୁଛନ୍ତି କି? ତାପରେ no dash are studying, no. ତାପରେ ଏଠି କ'ଣ ଲେଖିପାରିବ? ଡ୍ୟାସ୍ରେ କ'ଣ ଲେଖିପାରିବ ନା ଦେ। ଦେ ମାନେ ନା ସେମାନେ ପଢ଼ୁଛନ୍ତି। ତାପରେ Ram, Shyam and I belong to the same class. Ram, Shyam ଆଉ ମୁଁ ଗୋଟିଏ ଏକା କ୍ଲାସ୍ରେ ଆମେ ପଢ଼ୁ। Dash are good friends too. ତ dash are good friends too, ଏ ଡ୍ୟାସ୍ ଜାଗାରେ କ'ଣ ଲେଖିପାରିବେ ନା we. ଆମ୍ଭେମାନେ ସମସ୍ତେ ବହୁତ ଭଲ ସାଙ୍ଗ। ତା 4 ନମ୍ବର ଦେଇଛି, Sunita is a good girl. Sunita ଜଣେ ଭଲ ଝିଅ। Dash is very sensitive. ତା କ'ଣ ନା ସେ ଜଣେ ବହୁତ ସେନ୍ସିଟିଭ୍। ତ ଏ ଡ୍ୟାସ୍ ଜାଗାରେ ଲେଖିପାରିବ ସି। ତା 5 ଦେଇଛି, Please don't disturb କାହାକୁ, ମାନେ କାହାକୁ ଡିଷ୍ଟର୍ବ କରିବ ନାହିଁ ନା ଦେମ୍, ନା ସେମାନଙ୍କୁ ଡିଷ୍ଟର୍ବ କର ନାହିଁ। They are asleep. ସେମାନେ ଶୋଇଛନ୍ତି। Mister Jones sell vegetable. Mister John ଦିଏ ସେ ଭେଜିଟେବୁଲ୍ ମାନେ ପନିପରିବା ବିକୁଛି। ତ dash is green grocer. ତ ଏଠି ଡ୍ୟାସ୍ ଜାଗାରେ ଲେଖିପାରିବ କ'ଣ ନା he. He is a green grocer. ଏ ହେଲା ଆକ୍ଟିଭିଟି 13ର ଆନ୍ସର୍। ତା ଦେଖା ଦେଇଛି ଆଡ଼ଜେକ୍ଟିଭ୍। ତାପରେ ଦେଇଛି ଏଠି କ'ଣ କରିବା ପାଇଁ ଦେଇଛି, Look at the following picture, what do you guess? ତୁମେ ଯେଉଁ ଫଲୋଇଂ ପିକ୍ଚର ସବୁ ଦେଇଛି, ଏଠି ତୁମେ କ'ଣ ଗେସ୍ କରିପାରୁଛ? Discuss in the group. ତୁମେ ଗ୍ରୁପ୍ରେ ଡିସ୍କସ୍ କରିବ। ଦେଇଛି ଏଠି କ'ଣ ଦେଖ, ବର୍ଷା ହେଉଛି, ଏଠି ଗୋଟେ ଝିଅଟେ ଅଛି, 3 ନମ୍ବର ଏଠି ଗୋଟେ କୁକୁର, 4 ନମ୍ବର ଏଠି ଜଣେ ମଣିଷର ଫଟୋ ଦେଇଛି, ଯିଏ କାନ୍ଦିଲା ପରିକା ମୁହଁ କରିଛି। ତ ଏଠି ତୁମେ କ'ଣ ଲେଖିପାର? Is it a rainy, ମାନେ ଏଠି ବର୍ଷା ହେଉଛି କି ବା ସନିରେ ବା ସୂର୍ଯ୍ୟଗ୍ରହଣ ପଡ଼ିଛି। ଏଠି କ'ଣ ବର୍ଷା ହେଉଛି, ତ ଏଠି ଲେଖିପାରିବ ରେନି ଡେ। ତ ଏଠି ଦେଇଛି ସେକେଣ୍ଡରେ ଦେଖ, Is the lady young or old? ଏଇଠି ଜଣେ ବାଳିକା ଚିତ୍ର ଦେଇଛି ନା ଜଣେ ବୃଦ୍ଧା ବାଳିକାର ଚିତ୍ର ଦେଇଛି? କ'ଣ ଏଠି ଗୋଟେ ବାଳିକା ଦେଇ, ତ ତୁମେ ଲେଖିପାରିବ ଦ ଲେଡି ୟଙ୍ଗ ଲେଖିପାରିବ। ତା 3 ନମ୍ବର ଦେଇଛି, ଏଠି କୁକୁର ଅଛି। କ'ଣ ଦେଇଛି? Is the dog black or white? ତ ଏଠି ତୁମେ କ'ଣ ଲେଖିବ ଦେଖ, ଏଠି କୁକୁରଟା କ'ଣ ବହିରେ ଏଠି ଧଳା ଦେଖାଯାଉଛି, ତ ଏଠି ତୁମେ ଲେଖିପାରିବ ହ୍ୱାଇଟ୍। ତ the dog is white. ତ 4 ନମ୍ବର ଦେଇଛି, Is the man happy or unhappy? ଏଇ ଯେଉଁ ମଣିଷଟି ଦେଇଛି 4 ନମ୍ବର, ଇଏ ଖୁସି ଅଛି ନା ଦୁଃଖିତ ଅଛି? ହାପି ମାନେ ଖୁସି, ଅନହାପି ମାନେ ଦୁଃଖିତ, ଯେଉଁଟା ଦୁଃଖୀ ଅଛି। ତ କ'ଣ କାନ୍ଦିଲା ପରିକା ମୁହଁ କରିଛି, ମାନେ ଦୁଃଖୀ ଅଛି। ତ ଏଠି ତୁମେ ଲେଖିପାରିବ ଅନହାପି। ତାପରେ ଦେଖ, 14ରେ ଦେଇଛି, Choose the correct word from the box and fill in the blanks. ଏଠି ତୁମକୁ କିଛି ୱାର୍ଡ଼ ଦେଇଛି, ଯେମିତି popular, sick, red, silly, brave, intelligent. ଏଠି ୱାର୍ଡ଼ ଦେଇଛି ଆମକୁ କେତେଟା? ତିନି ତିନି ଛଅଟା ୱାର୍ଡ଼ ଦେଇଛି, ଛଅଟା ସେଣ୍ଟେନ୍ସ ବି ଦେଇଛି। ଏ ସେଣ୍ଟେନ୍ସରେ ଆମେ ଏଇ ୱାର୍ଡ଼କୁ ଆଣି ପୁଟ୍ ମାନେ ପକାଇବା। ତ ଦେଖ, ଫାର୍ଷ୍ଟ ଦେଇଛି, Abhishikta feels dash, please call the doctor. ତ ଏଠି ଆମେ କ'ଣ ଲେଖିପାରିବା? ଅଭିଷିକ୍ତା ଫିଲ୍ସ ମାନେ ସେ କିପରି ଅନୁଭବ କରୁଛି, ଯେଉଁଥିପାଇଁ ତୁମେ ଡକ୍ଟରକୁ ଡାକିବ। ତ ଏଠି ତୁମେ ଫାର୍ଷ୍ଟ ଲେଖିପାରିବ ସିକ୍, ମାନେ ତା ଦେହ ଯେଉଁଟା ଅସୁସ୍ଥ ଅଛି, ତ ସେଇଥିପାଇଁ ତୁମେ ଲେଖିବ ସିକ୍। ସେକେଣ୍ଡ ଦେଇଛି, Swadesh is dash. Swadesh କ'ଣ? He can answer all the question. ଯେଉଁଥିପାଇଁ କି ସେ ସବୁ କୋଶ୍ଚିନ୍ର ଉତ୍ତର ଦେଇପାରୁଛି। ତ ସେ କ'ଣ ନା ଏଠି ଲେଖିପାରିବ ଇଣ୍ଟେଲିଜେଣ୍ଟ। ତ ଲେଖିବ ଇଣ୍ଟେଲିଜେଣ୍ଟ। ତା 3 ନମ୍ବର ଦେଇଛି, Dash that dash building is our. ତ କେଉଁଥିପାଇଁ ସେ ବହୁତ ମାନେ ବିଲ୍ଡିଂ କରିପାରୁଛି, ତା ଲେଖିବ that red building, ମାନେ କେଉଁ ବିଲ୍ଡିଂଟା, ତ ସେ ଯେଉଁ ନାଲି କଲର୍ ବିଲ୍ଡିଂଟା ଆମ୍ଭର। ତାହେଲେ Kolkata is a dash city. Kolkata ଗୋଟେ କ'ଣ ସହର? ତ ଏଠି କ'ଣ ଲେଖିପାରିବ ନା ପପୁଲସ୍, ସେ ଜଣେ ପପୁଲାର ସହର ମାନେ ଅଛି ଗୋଟେ ପପୁଲାର ସିଟି, ତାହେଲେ ଲେଖିପାରିବ ପପୁଲସ୍। 5 number, Dash boys idle away their time. ତ କେଉଁ ବାଳକମାନେ ତାଙ୍କ ଯେଉଁ ଟାଇମ୍ରେ ସେମାନେ ଆସନ୍ତି, କେଉଁ ବାଳକମାନେ ଏଠି ଲେଖିପାରିବ ନା ସିଲି। ତ 6 ଦେଇଛି, The Japanese are dash. ଜାପାନୀ କ'ଣ ନା ଗୋଟେ ବ୍ରେଭ୍ ମାନେ ସାହସୀ ଯେଉଁ ସହର ହିସାବରେ ଦେଇଛି ଏଠି।
ତ ଏଇଟା ଲେଖିଲ 6 ନମ୍ବର। ତାପରେ ଦେଇଛି ଏକ, we have seen the above word like rainy, young, white, unhappy, sick, red, brave, etc. ତ ଆମେ ଏଇ ୱାର୍ଡ଼ ଗୁଡ଼ିକ ଏବେ ଦେଖିଲେ। Describing the person or the object, ଯେଉଁଗୁଡ଼ାକି କୌଣସି ଲୋକ ଜାଗାରେ କିମ୍ବା କୌଣସି ଅବଜେକ୍ଟ ଜାଗାରେ ୟୁଜ୍ କରାହେଇଛି। They are qualifying words and are called adjective. ତ ଏଇ ୱାର୍ଡ଼ ଗୁଡ଼ିକୁ ଆମେ କ'ଣ କହିବା ନା ଆଡ଼ଜେକ୍ଟିଭ୍ କହିବା। ତାପରେ ଦେଖ, ଭର୍ବ ବିଷୟରେ କିଛି ଦେଇଛି, ତୁମେ ଏଗୁଡ଼ା ପଢ଼ିବ। ତାପରେ ଦେଖ କ'ଣ ଦେଇଛି ଆକ୍ଟିଭିଟିରେ। ଏଗୁଡ଼ା ସବୁ ତୁମେ ପଢ଼ିବ, ତାପରେ ଆକ୍ଟିଭିଟି କରିବା। ଏଠି ହେଲା। ତାପରେ ଆକ୍ଟିଭିଟି 15। ଆକ୍ଟିଭିଟି 15ରେ ଦେଖ, ଏଠି ସେମିତି କ'ଣ ଦେଇଛି? Choose the correct verb given in the bracket. ଏଠି ବ୍ରାକେଟ୍ରେ କିଛି ଭର୍ବ ଦେଇଛି, ଯାହାକୁ ଆମେ ଏଠି ଲେଖିବା। ଏଠି କ'ଣ ଦେଇଛ? Climb, rise, get. Climb ମାନେ ଚଢ଼ିବା, ରାଇଜ୍ ମାନେ ଉଠିଲା, ଗେଟ୍ ମାନେ ଯେଉଁ ଉଠିଲା ଯେଉଁଟା। ଦେଇଛି when do you, ଏଠି ତୁମେ କେଉଁ ଭର୍ବ ଏଠି ତୁମେ ଲେଖିପାରିବ? ତ ଫାଷ୍ଟ ତୁମେ ଲେଖିପାରିବ ଗେଟ୍। ତ 2 ନମ୍ବର ଦେଇଛି, the horse dash faster than the deers. ସେ ଯେଉଁ ହର୍ସ ମାନେ ଘୋଡ଼ାଟି ହରିଣ ଠାରୁ ବହୁତ ଜୋରରେ ଦୌଡ଼ି ପାରୁଛି। ଏଠି ତୁମେ କ'ଣ ଲେଖିପାରିବ ନା ରନ୍ସ ଲେଖିପାରିବ। ଏଇଟା ଏଇ ରନ୍ସଟା ତୁମେ ଲେଖିପାରିବ। ତ 3 ନମ୍ବର ସେମିତି, my friend can dash English well. ତୁମ ସାଙ୍ଗ ଭଲ ଇଂଲିଶ କହିପାରେ। ତ ଏଠି ତିନିଟା ଦେଇଛି, ସେ, ଟେଲ୍, ସ୍ପିକ୍। ତାଙ୍କ ତ ତୁମେ ଏଠି ଲେଖିବ speak, SPEAK, speak. ତା ଚାରିରେ ଦେଇଛି, a goldsmith dash ornaments. ଜଣେ ଯେଉଁ ଗୋଲ୍ଡ ବେପାରୀ ଯେଉଁମାନେ, ସେମାନେ କେଉଁ ଅର୍ଣ୍ଣାମେଣ୍ଟ କ'ଣ କରୁଛନ୍ତି ନା ଅର୍ଣ୍ଣାମେଣ୍ଟ ଗୁଡ଼ିକ ତିଆରି କରୁଛନ୍ତି। ତ ସେଲ୍, ବଏସ୍, ମେକ୍ସ। ତାଙ୍କ ସହିତ ତୁମେ ଲେଖିବ ମେକ୍ସ, ସେସବୁ ତିଆରି କରୁଛନ୍ତି। 5 ହେଇଛି, ବ୍ୟାଡ୍ ନ୍ୟୁଜ୍ ଡ୍ୟାସ୍ ଫାଷ୍ଟ। ଖରାପ ନ୍ୟୁଜ୍ ଗୁଡ଼ିକ ବହୁତ ଜଲ୍ଦି କ'ଣ ଆସିଯାଏ। ତ ଏଠି ତୁମେ ଲେଖିପାରିବ କ'ଣ ନା ଟ୍ରାଭେଲ୍ସ। ଟ୍ରାଭେଲ୍ସ ହେଲା 15ର ଆନ୍ସର୍। ତା 16ରେ ଦେଖ, ସେମିତି ଦେଇଛି, enjoy the process, not the fruits. ତୁମେ ପ୍ରୋସେସ୍କୁ ଫଲୋ କର। ତାପରେ ଏଠି ଆମକୁ କିଛି ଦେଖ, ସେମିତି ଏପଟେ କିଛି ଦେଇଛି, ବ୍ରାକେଟ୍ରେ ଆମକୁ କିଛି ଏଠି କନଭରସେସନ୍ ପାଇଁ ୱାର୍ଡ଼ ଦେଇଛି, ଯେଉଁ ୱାର୍ଡ଼ ଗୁଡ଼ିକୁ ଆମେ ଏଠି ପୁଟ୍ କରିବା ବା ପକେଇବା। ଦେଖ, ଫାଷ୍ଟ ଏଠି ତୁମେ କେଉଁ ୱାର୍ଡ଼ ଏଠି ପକେଇବ? ତାରେ who is ଏଠି ପକେଇବ, who is most powerful. ତା ସେକେଣ୍ଡ ସେମିତି ୱାନ୍ ହୁ, ଏଠି ତୁମେ ହାଜ୍ ଏଠି ପକେଇବ, ୱାନ୍ ହୁ ହାଜ୍ ପକେଇବ। ତାରେ ୟଙ୍ଗ ମ୍ୟାନ୍, ଏଟା ଛାଡ଼, ଏଠିକି ଯାଇନି। ତାର ପଣ୍ଡିତ, a strong lion without intelligence dash easily. ତ ଏଠି ଯେଉଁ ତିନିଟା ୱାର୍ଡ଼ ଦେଇଛି, is, ଆର୍, ଓ ଆର୍, ତ ଏଠି ତୁମେ କ'ଣ ପକେଇବ ନା ଇଜ୍। ତାପରେ ପଣ୍ଡିତ, there is dash, there is are ଏଠି ପକେଇ ପାରିବ। ତାପରେ ୟଙ୍ଗ ମ୍ୟାନ୍ଟା ଏଠି କିଛି ଦେଇନି ପକେଇବା ପାଇଁ। ତାପରେ ଦେଖ, ଲାଷ୍ଟରେ ଏଠି କ'ଣ ଦେଇଛି? You dash. ଏଠି କ'ଣ ତିନିଟା ୱାର୍ଡ଼ ଦେଇଛି, can, ମଷ୍ଟ, ମେ। ଏଠି ତୁମେ ପକେଇବ must. You must do what you think needful. ତାପରେ ଏଇଟା ବି ସେମିତି 16 ଆକ୍ଟିଭିଟି କମ୍ପ୍ଲିଟ୍ ହେଲା। ଏବେ 17 ଦେଖ। ଏଠି ସେମିତି ତୁମକୁ ଆଡ଼ଭର୍ବ ବିଷୟରେ କିଛି ପଢ଼ିବା ପାଇଁ ଦେଇଛି, ପଢ଼ିବ। 17 ନମ୍ବରରେ ଦେଖ, ଆକ୍ଟିଭିଟି କ'ଣ ଦେଇଛି। Fill in the blanks choosing the adverb from the box. ଏଠି କିଛି ଦେଖ, ଆଡ଼ଭର୍ବ ଦେଇଛି, absolutely, seriously, very, extremely, beautifully. ତ ଆଡ଼ଭର୍ବ ଗୁଡ଼ିକ ତୁମେ ଏଠି ପକେଇବ। ତ ଦେଖ, ଫାଷ୍ଟ ଦେଇଛି କ'ଣ ଆମକୁ? ଦ ନାଇଫ୍ is, ଏଠି ତୁମେ ଏଠି କ'ଣ ପକେଇବ ନା ଏକ୍ସଟ୍ରିମଲି ପକେଇବ। ତାପରେ ସେକେଣ୍ଡରେ ତୁମେ ସେମିତି ପକେଇବ 2 ନମ୍ବରରେ, the man was seriously injured. ତ ଏଠି ପକେଇବ ସିରିୟସଲି। ତିନିରେ Soumendra is dash faithful to Gandhian ideal. ତ 3 ନମ୍ବରରେ ତୁମେ ଏଠି ପକେଇବ ଆବସଲ୍ୟୁଟଲି। 4 ନମ୍ବରରେ Radha is dash beautiful. ଏଠି ତୁମେ ପକେଇବ ଭେରି ବ୍ୟୁଟିଫୁଲ୍। ପାଞ୍ଚରେ the mat is dash designed. ଏଠି ତୁମେ ପକେଇବ beautifully designed, BEAUTIFULLY, beautifully designed. ଇଏ ହେଲା 17ର ଆକ୍ଟିଭିଟି 17ର ଆନ୍ସର୍। ତାପରେ 18 ଦେଖ କ'ଣ ଦେଇଛି। 18 ଦେଇଛି, adverb are modifiers of verb. ଏଠି ଆମକୁ କିଛି ଆଡ଼ଭର୍ବକୁ ଭର୍ବ ହିସାବରେ ଦେଇଛି, ତାକୁ ଆମେ ଏଠି ପକେଇବା। ତ ସେମିତି 18ରେ ଦେଖ କ'ଣ ପକେଇବ। It is a market area, ଗୋଟେ ମାର୍କେଟ ଏରିଆ। ଡ୍ରାଇଭ୍ କେଉଁ ୱାର୍ଡ଼ଟା ଏଠି ପକେଇବ ନା ଏଠି ପକେଇବ ତୁମେ କେୟାରଫୁଲି। ତ ଲେଖିବ carefully, CAREFULLY, carefully. ତ 2 ନମ୍ବର ଦେଇଛି ସ୍ନେଲ୍ ମୁଭ୍ସ। ଏଠି ତୁମେ କେଉଁ ୱାର୍ଡ଼ଟା ୟୁଜ୍ କରିବ ନା ସ୍ଲୋଲି। ସ୍ନେଲ୍ ମାନେ ଗେଣ୍ଡାଟି ବହୁତ ଧୀରେ ଯାଉଛି, ତ ଏଠି ପକେଇବ ସ୍ଲୋଲି। ତା 3 ନମ୍ବର, Gopabandhu Babu teaches us English. Gopabandhu ବାବୁ ତୁମକୁ ଇଂଲିଶ ପଢ଼ାନ୍ତି କେମିତି? ଏଠି ୱାର୍ଡ଼ ୟୁଜ୍ କରିବ କ୍ଲିଅରଲି, ବହୁତ ସହଜ ବା କ୍ଲିଅରଲି ପଢ଼ାନ୍ତି।
4ରେ ବବିତା ରିସାଇଟ୍ସ ପୋଏମ୍ସ, 4 ନମ୍ବରରେ ପକାଇ ପାରିବ ନେଚୁରାଲି। 5 ସେମିତି ବ୍ରଜ ପେଣ୍ଟସ୍ ଏ ପିକ୍ଚର, ଏଠି ପକାଇବ ୱେଲ୍, ମାନେ ସେ ଭଲ ବହୁତ ପିକ୍ଚର ବନାଇପାରେ। ତାରେ ଆକ୍ଟିଭିଟି 19 ଦେଖ କ'ଣ ଦେଇଛି। First, adverb are modify of another adverb. Adverb ଜାଗାରେ ଆଉ ଗୋଟେ ତୁମେ ଆଡ଼ଭର୍ବ ପକାଇବ। ଦେଖ, ଏଠି ଦେଇଛି doubtlessly, so, fairly, probably, always. First ଦେଖ, why are you driving dash fast? ତୁମେ 1 ନମ୍ବର ଆନ୍ସର୍ ଜାଗାରେ ଏଠି ସେମିତି କ'ଣ ଲେଖିବ ନା ସୋ ଫାଷ୍ଟ। ତ ଇଏ ହେଲା 1 ନମ୍ବରରେ, ତ ଲେଖିବ ସୋ ଫାଷ୍ଟ। ସେମିତି 2 ନମ୍ବରରେ Kamalini has done dash well in her exam. ତ ତୁମେ 2 ନମ୍ବର ଜାଗାରେ ଲେଖିପାରିବ ଫେୟାରଲି, FAIRLY। 3 ନମ୍ବରରେ Sachin is dash the best of all the cricketers. ତ 3 ନମ୍ବର ତୁମେ ପକାଇ ପାରିବ ଡାଉଟଲେସଲି, DOU ଏଇଟା BT lessly, LESSLY। 4 number, Mister Das is dash on time. 4 number ପକାଇ ପାରିବ always. 5, Sunita has gone a high temperature, she is dash ill. ତ ଏଠି ତୁମେ ପକାଇ ପାରିବ ପ୍ରୋବାବଲି। ତ ଏଠି ପ୍ରୋବାବଲି ହେଲା ଆମର କେତେ ନା 5 ନମ୍ବରରେ, 4 ନମ୍ବର ହେଲା ଅଲୱେଜ୍, ତାପରେ 3 ନମ୍ବର ହେଲା ଡାଉଟଲେସଲି, 2 ନମ୍ବରରେ ହେଲା ଫାର୍ଲି, 1 ନମ୍ବର ହେଲା ସୋ। ହେଲା ଆମର ଆକ୍ଟିଭିଟି 19 ଆନ୍ସର୍। ତାପରେ ଆକ୍ଟିଭିଟି 20 ଦେଖ ଏଠି କ'ଣ ଦେଇଛି। ଆକ୍ଟିଭିଟି 20 ଦେଇଛି fill in the blanks choosing the adverb from the box. ଏଇ ବକ୍ସରେ କିଛି ଆଡ଼ଭର୍ବ ଦେଇଛି, ତାକୁ ତୁମେ ଏଠି ଯେଉଁ ଡ୍ୟାସ୍ ଦେଇଛି ସେଥିରେ ପକାଇବ। 1 ନମ୍ବର ଦେଖ, the information counter is dash. ଏଠି ତୁମେ ପକାଇ ପାରିବ କେଉଁ ଆଡ଼ଭର୍ବ ନା ଜଷ୍ଟ। ଇଏ ହେଲା 1 ନମ୍ବରରେ ପକାଇବ, ତ ଲେଖିବ ଜଷ୍ଟ। ତ 2 number, I dash go, dash ଜାଗାରେ ପକାଇ ପାରିବ ଓକେସନାଲି। ତ ଏଠି ମୁଁ ସାଇଡ଼ରେ ଲେଖିଦେଉଛି ଓକେସିଓନାଲି, ଇଏ ହେଲା 2 ନମ୍ବର। ତ 3 number, I go dash against law, ଏଠି ପକାଇ ପାରିବ ଏକ୍ଜାକ୍ଟଲି, ଏକ୍ଜାକ୍ଟଲି। ଏଇଟା ହେଲା 3 ନମ୍ବର। ତା 4 number, price is dash up, 4 number ପକାଇ ପାରିବ ଏକ୍ସଟ୍ରିମଲି, ଏକ୍ସଟ୍ରିମଲି। ତ ଏଇଟା ହେଲା 4 ନମ୍ବର, ଏଇଠି ପକାଇବ। 5, you are dash on time, ଏଠି ଲେଖିପାରିବ ହାର୍ଡଲି। ତ ଇଏ ହେଲା ଆମର 5 ନମ୍ବର। ତ ଇଏ ହେଲା ଆକ୍ଟିଭିଟି 20ର ଆନ୍ସର୍। ତାପରେ ଦେଖ କ'ଣ ଦେଇଛି। ଏଠି ତୁମକୁ କିଛି ପ୍ରିପୋଜିସନ୍ ଦେଇଛି, ଏଇଟା ତୁମେ ପଢ଼ିବ। ତାପରେ ଏଠି ଆକ୍ଟିଭିଟି 21 ଷ୍ଟାର୍ଟ କରିବା। 21 କ'ଣ ଦେଇଛି ଦେଖ, put in, at, on in the blanks. ଏଠି ଆମେ ତିନିଟା ୱାର୍ଡ଼ ଦେଇଛି, ଇନ୍ ଦେଇଛି, ଆଟ୍ ଦେଇଛି, ଅନ୍ ଦେଇଛି। ଏ ୱାର୍ଡ଼କୁ ଆମେ ପକାଇବା। Don't sit on, ମାନେ ଏହା ଉପରେ ବସ ନାହିଁ। ତାପରେ my brother lives dash New Delhi. କେଉଁ ତୁମ ଭାଇ ନ୍ୟୁ ଦିଲ୍ଲୀରେ କେଉଁଠି ବାସ କରନ୍ତି? ତୁମେ ପକାଇବ ଇନ୍। ତାପରେ ଦେଖିବ, ଦେଇଛି dash Japan the people are very industrious. ଏଠି ତୁମେ ପକାଇ ପାରିବ in Japan. I go to school dash foot every day. ତୁମେ ପାଦରେ ସ୍କୁଲ ସବୁଦିନ ଯାଅ। ଏଠି ତୁମେ କ'ଣ ପକାଇବାର ଅଛି ଆରେ ନା on. Good bye, see you dash Monday. ଏଠି ପକାଇ ପାରିବ ଆନ୍। 5 ନମ୍ବର, 5 ନମ୍ବର ପକାଇବ ଅନ୍ ପକାଇବ। ତାପରେ 6 ନମ୍ବର ଦେଇଛି my sister is getting dash June. ତ ଏଠି କ'ଣ ନା ଜୁନ୍ଟା ଦେଇଛି ଗୋଟେ ଆମର ଗୋଟେ ମାସର ନା। ତ ଏଠି ତୁମେ ଜୁନ୍ ପୂର୍ବରୁ ଏଠି କ'ଣ ପକାଇବ ନା ଇନ୍ ପକାଇବ। ତାପରେ 7 number, he plan to come home dash the weekend. ଏଠି ତୁମେ ଆଟ୍ ପକାଇ ପାରିବ। ତାର 8 number, are you going out dash Sunday next. 8 number ତୁମେ ସେମିତି ଏଠି ପକାଇବ କ'ଣ ନା ଅନ୍। ତାପରେ 9 number, hurry up, the train leaves dash 2 minute. ତ 8 ନମ୍ବର ଗଲା, ଏଠି 9 ନମ୍ବରରେ ତୁମେ ପକାଇବ କ'ଣ ନା in. 10, what are you doing dash Friday morning. 10 number ପକାଇବ ଆନ୍। ହେଲା 21, ଆକ୍ଟିଭିଟି 21ର ଆନ୍ସର୍। ତାର ଆକ୍ଟିଭିଟି 22ରେ ଦେଖ କ'ଣ ଦେଇଛି। Fill in the blanks choosing the correct preposition given in the box. Preposition ଏଠି କ'ଣ ଦେଇଛି ଦେଖ, to, in, on, behind, under, with, for, since, during ଆଉ ଆଫ୍ଟର। ଏ ପ୍ରିପୋଜିସନ୍କୁ ନେଇକି ଆମେ ଏଠି ପକେଇକି ଆର ଆନ୍ସର୍ କରିବା। ତ 22 ନମ୍ବର ଆକ୍ଟିଭିଟି 1 ଦେଖ କ'ଣ ଦେଇଛି। ଫାଷ୍ଟ 1 ନମ୍ବରରେ Brajamohan works dash the railway. ତୁମେ 1 ନମ୍ବରରେ ପକେଇବ ଇନ୍, ଇନ୍ the railway. 2 number ସେମିତି you should be, we should keep dash in left. 2 number ପକେଇବ କ'ଣ ପକେଇବ ନା on. 3 number, I can finish the task dash 10 minute. ତ 3 ନମ୍ବରରେ ତୁମେ ପକେଇ ପାରିବ ଇନ୍ 10 ମିନିଟ୍ସ। 4 ନମ୍ବର ସେମିତି ଇନ୍ ପକେଇବ, କାରଣ ଏଠି ଗୋଟେ ମସିହାର ନାଁ ଦେଇଛି ଗୋଟା।
ତ ଇନ୍ ନୁହଁ, ଏଠି ଆମେ ସିନ୍ସ ପକେଇବା। ତାପରେ 5 ନମ୍ବର ତୁମେ ପକେଇବ କ'ଣ ନା ଅନ୍, ଅନ୍ ଫ୍ରାଇଡେ। 6 ନମ୍ବର ସେମିତି ଡ୍ୟାସ୍ ଦ ସମର ହୋଲିଡେ। 6 ନମ୍ବରରେ ତୁମେ ପକେଇବ କ'ଣ ନା during. 7 number, I stay at uncle's dash a week. 7 number ତୁମେ ପକେଇବ ଏଠି କ'ଣ ନା ଫର୍ ପକେଇବ, ଫର୍ ଏ ୱିକ୍। ତାର 8 ନମ୍ବର ପକେଇବ, the child is running after the stray dog. ତ ଏଠି ପକେଇଦେବ ଆଫ୍ଟର ଲେଖିଦେବ। 9 number, I saw a man sitting dash on a tree. 9 number ଲେଖିବ ଅଣ୍ଡର। ତାର 10ରେ Sukanya walked dash me without speaking. ତ ଏଠି ପକେଇବ ୱିଥ୍। ତ ଆକ୍ଟିଭିଟି 22ରେ ବି ଆନ୍ସର୍ ସରିଲା। ତାପରେ ଏଠି କଞ୍ଜକ୍ସନ୍ ଦେଇଛି, କଞ୍ଜକ୍ସନ୍ ବିଷୟରେ କିଛି ଏଇଟା ତୁମେ ପଢ଼ିବ। ତାପରେ ଦେଖ ଆକ୍ଟିଭିଟି 23ରେ କ'ଣ ଦେଇଛି। ଆକ୍ଟିଭିଟି 23ରେ ସେମିତି ଆମକୁ ଦେଇଛି କିଛି ୱାର୍ଡ଼, ଏଠି କ'ଣ ନା କିଛି କଞ୍ଜକ୍ସନ୍ ୱାର୍ଡ଼ ଦେଇଛି, ଆମେ ଏଠି ଫିଲ୍ଅପ୍ କରିବା। ଦେଖ ଲେଖିବ Raju did very well in the examination. Dash ଜାଗାରେ ତୁମେ ପକେଇବ so. So he stood first in his institute. ତାପରେ ଡ୍ୟାସ୍, ଏଠି ସେମିତି ଡ୍ୟାସ୍ ଜାଗାରେ ପକେଇବ ଅଲ୍ ଥ୍ରୋ ବା ଅଲ୍ ଦୋ, ଯେଉଁଟା although, THOUGH, although he got a good job. ତାପରେ ଡ୍ୟାସ୍ ହି ହ୍ୟାଡ୍, ଏଠି 3ରେ ପକେଇବ ସେମିତି although he had not tried hard, he performed well dash the circumstance. Dash ଜାଗାରେ ପକେଇବ ସୋ that. ତାପରେ ଏଠି ସେମିତି ପଡ଼ିବ, ଏଠି ସେମିତି 5 ନମ୍ବର ଡ୍ୟାସ୍ରେ ଏଠି କ'ଣ ପକେଇବ ନା ଆଜ୍ ପକେଇବ। ତାପରେ 6 ନମ୍ବର ଯେଉଁ ଡ୍ୟାସ୍ଟା ଦେଇଛି ଏଠି ପକେଇବ ସେମିତି ଆଣ୍ଡ। ତାପରେ ଏଠି 7 ନମ୍ବର, 7 ନମ୍ବରଟାରେ ପକେଇବ ସୋ। 8 ନମ୍ବରଟାରେ ପକେଇବ ବିଫୋର୍। ତାପରେ 9 ନମ୍ବର, ଏ ଯେଉଁ 9 ନମ୍ବର ଦେଇଛି, 9 ନମ୍ବରଟା ସେମିତି ପକେଇବ କ'ଣ ହି ଲିଭିଂ ଯେଉଁଟା ଲେଖିବ ସୋ। ହେଲା ଆକ୍ଟିଭିଟି 23ର ଆନ୍ସର୍। ତାପରେ ଦେଖ କ'ଣ ଦେଇଛି। ତାର ଏଠି କିଛି ଇଣ୍ଟରଜେକ୍ସନ୍ ଦେଇଛି, ଏ ବିଷୟରେ ତୁମେ ଏଇଟା ପଢ଼ିବ। ତାପରେ ଆକ୍ଟିଭିଟି 24, 24ରେ ସେମିତି ଦେଇଛି ଦେଖ, choose the appropriate interjection from the box. ଏଠି ଆମକୁ ଚାରିଟା ଦେଇଛି ୱାର୍ଡ଼, ଚାରିଟା ୱାର୍ଡ଼ ଏଠି ଆମେ ପକେଇବା। ତ 1 ନମ୍ବରରେ ଦେଖ ଏଠି କ'ଣ ପକେଇବ ନା alas, ALUS, alas he is lost his only son, ଯେ ତାଙ୍କର ଏକମାତ୍ର ପୁଅକୁ ହରାଇଛନ୍ତି। ତାପରେ ଡ୍ୟାସ୍ is two cold, କେଉଁଟା ଆମର ବହୁତ ଥଣ୍ଡା, ତ ଏଠି କ'ଣ ପକେଇବା oh, it is too cold. ତାପରେ ଏଠି ସେମିତି ଆଶ୍ଚର୍ଯ୍ୟ ହେଲା ବେଳେ Sachin made 50 test century. ତ ଏଠି ତମେ ପକେଇବା ହୁରେ, ଯେଉଁ ହରେ ଯେଉଁଟା HURRAH, ଦେଖିଥିବ ଫ୍ରି ଫାୟାର ଖେଳିଲା ବେଳେ ଆସେ। ତାପରେ ଡ୍ୟାସ୍ ସି you tomorrow, ଏଠି ତମେ ପକେଇ ପାରିବ ବାଏ, BYE। ହେଲା ଆକ୍ଟିଭିଟି 24 ଆନ୍ସର୍। ତାପରେ ଦେଖିବା ପୁଣି ଟାଇପ୍ସ ଅଫ୍ ସେଣ୍ଟେନ୍ସ ଏଠି କିଛି ଦେଇଛି, ତୁମେ ଏଇଟା ଦେଖି ପଢ଼ିବ। ତାର ଆକ୍ଟିଭିଟି 25ରେ ଦେଖ କ'ଣ ଦେଇଛି। 25 ଦେଇଛି, କିଛି ୱାର୍ଡ଼ ଆମେ ଦେଇଛି, ସେ ୱାର୍ଡ଼କୁ ନେଇକି ଆମେ ଏଠି କିଛି sentence, make five sentence using the following finite verb. Finite verb ଏଠି ଆମକୁ କିଛି ଦେଇଛି ଏଗୁଡ଼ା, ତାକୁ ନେଇକି ଆମେ ଏଠି ସେଣ୍ଟେନ୍ସ ଲେଖିବା। ତ ଇଟ୍ର ସେ ସେଣ୍ଟେନ୍ସ ଲେଖିଦେଇଛି, ଇଟ୍କୁ ଏଟ୍ ଯେଉଁ ନେଇକି ଇଟ୍ ଦ କ୍ୟାଟ୍ ଏଟ୍, ଏଇଠି ଦେଖ ଏଟ୍କୁ ନେଇକି ଇଟ୍କୁ ଏଟ୍ ନେଇକି ଗୋଟେ ସେଣ୍ଟେନ୍ସ ଲେଖିଛି। ଆମେ ସେମିତି ବ୍ରିଙ୍ଗକୁ ଲେଖିବା, ଲେଖିବା bring me a glass of water, ଲେଖିବା bring me a glass of water. ତାପରେ ଫାଇଣ୍ଡକୁ ନେଇକି ଲେଖିବା I found my last plan, ଲେଖିବା I found my last plan. ତାପରେ 3 ନମ୍ବର ଲେଖିପାରିବ give me your book, give me your book. ତାପରେ 4ରେ ଟିଚ୍ ଦେଇଛି, ଟିଚ୍କୁ ନେଇ ଲେଖିପାରିବ our teacher teaches us English, ଲେଖିବ our teacher TEACHES teaches us English. ତା ସାଙ୍ଗେ 5 ରାଇଟ୍ ଦେଇଛି, ରାଇଟ୍ରେ ଲେଖିପାରିବ she writes a letter every day, ତ she writes a letter every day. ହେଲା ଆକ୍ଟିଭିଟି 25ର ଆନ୍ସର୍। ତାପରେ ଏଠି simple sentence are Are of four kinds. Simple ଯେଉଁ ସେଣ୍ଟେନ୍ସ ଗୁଡ଼ିକ ହେଇଥାଏ, ଆମର ଚାରି ପ୍ରକାର ହେଇଥାଏ। କ'ଣ? ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପରେଟିଭ୍, ଏକ୍ସକ୍ଲାମେଟରୀ। ତ ଏଇ ଯେଉଁ ଗୋଟି ଗୋଟି ସେଣ୍ଟେନ୍ସର ମାନେ ମୋ ସବୁ ଅଛି, ଭିଡ଼ିଓରେ ଅଛି, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଶେଷରେ ଦେଇଦେଉଛି। ତୁମେ କ୍ଲିକ୍ କରିକି ଆର କମ୍ପ୍ଲିଟ୍ ବୁଝିପାରିବ ଏଇ ସେଣ୍ଟେନ୍ସ ବିଷୟରେ। ତାପରେ ଏବେ ଆକ୍ଟିଭିଟି କରିବା। ତାପରେ ଆକ୍ଟିଭିଟି। ତାପରେ ଦେଖ, ଏଠି ତମକୁ ଦେଇଛି ମାଇ ଫ୍ରେଣ୍ଡ। ଏଠି ଗୋଟେ ଝିଅ ଦେଇଛି, ତା ବିଷୟରେ ଏଠି କିଛି ଲେଖା ହେଇଛି। ଦେଖ, ଏଠି ସେମିତି ଏ ଝିଅ ବିଷୟରେ ଲେଖା ହେଇଛି। ତ ଆମକୁ ତଳେ ସେମିତି ଦେଇଛି, ଗୋଟେ କୁକୁର ବିଷୟରେ ଆମକୁ ଏଠି ଲେଖିବାକୁ ଦେଇଛି। ତ ଦେଖ, କୁକୁର ଏଠି କ'ଣ ଟିପୁ ଦେଇଛି, ମାନେ କୁକୁର ନାଁ ହେଲା ଟିପୁ। ତମେ ଲେଖିପାରିବ "Tipu is my pet dog." ଲେଖିବ "Tipu is my pet dog." ହେଲା ଫାର୍ଷ୍ଟ ସେଣ୍ଟେନ୍ସ। ତାପରେ ଦେଇଛି ଲଙ୍ଗ ବଡି, ବସି ଟେଲ୍। ତ ଏଇ ଦୁଇଟା ୱାର୍ଡ଼ କରି ଲେଖିପାରିବ "He has a long body." ତ ଲେଖିବ "He has a long body." ତାପରେ କ'ଣ ଦେଇଛି? ଏଇଟା ୟୁଜ୍ କରି ଲେଖିବ and a bushy tail. Bushy tail ମାନେ ଯେଉଁ ମୋଟା ମୋଟା ଯେଉଁ ଲାଞ୍ଜ ଗୁଡ଼ିକ। ତାପରେ ଲେଖିପାରିବ ବସି ଟେଲ୍। ତାପରେ ଦେଇଛି ରେଡ୍, ମାନେ ତାର କଲର୍ କ'ଣ ନା ନାଲି କଲର୍। ତାପରେ ଲେଖିବ "He is red in colour." He is red in colour. ତାପରେ take meat and milk. ସେ କ'ଣ ଖାଏ ନା ମିଲ୍କ, ମିଟ୍ ଖାଏ ଆଉ ଯେଉଁ ମିଲ୍କ ମାନେ କ୍ଷୀର ମଧ୍ୟ ଖାଏ। ତାହେଲେ ଲେଖିପାରେ He takes meat and milk. ତାପରେ 5 ଦେଇଛି ଫେଥଫୁଲି। ଫେଥଫୁଲି ଲେଖିପାରିବେ "He is very faithfully." He is very faithfully. ତାପରେ ତଳେ ଦେଖ କ'ଣ ଦେଇଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏଇଟା ତମେ ସେମିତି ପଢ଼ିବ। ତାପରେ ଇମ୍ପରେଟିଭ୍ ସେଣ୍ଟେନ୍ସ ବିଷୟରେ ବି ସେମିତି ଦେଇଛି, ଏଇଟା ପଢ଼ିବ। ତାପରେ ଏବେ ଆକ୍ଟିଭିଟି 27 ଦେଖ। ଏଠି ଦେଇଛି imperative expression from the box of each situation. ଏଠି ଆମେ କିଛି ଦେଖ ସେଣ୍ଟେନ୍ସ ଦେଇଛି ଛୋଟିଆ ଛୋଟିଆ, ଆକୁ ନେଇକି ଆମେ ଏଇ ଯେଉଁ ଫିଲ୍ଅପ୍ କରିବା ଏଠି ବ୍ଲାଙ୍କ୍ସ। 1 ନମ୍ବର ଦେଇଛି "Dash is going to be late." ତ 1 ନମ୍ବର ଆମେ ଲେଖିବା ବି କ୍ୱିକ୍। ବି କ୍ୱିକ୍ ଏଠି ଅଛି, ଏଇଟା 1 ନମ୍ବରରେ। ତ ଲେଖିବ ବି କ୍ୱିକ୍। 2 ନମ୍ବର ଦେଇଛି "Why are you afraid?" ତୁମେ କାହିଁ ଭୟଭୀତ ହେଉଛ? You have succeed. ତାପରେ ଡ୍ୟାସ୍, ଏଇ ଡ୍ୟାସ୍ ତମେ ଲେଖିପାରିବ ଫଲୋ ମି। ହେଲା 2 ନମ୍ବର। ତା 3 ନମ୍ବର ଲେଖିପାରିବ "We have been sitting here all the morning." ସବୁଦିନ ସକାଳୁ ସେ ଯାଇ ସେଠି ବସନ୍ତି। ତ ଏଠି ସେମିତି ଯେଉଁ ଡ୍ୟାସ୍ ଦେଇକି ଲେଖିପାରିବ "Let's have a walk." ଏଇଟା ହେଲା 3 ନମ୍ବର ଲେଖିବ। ତ "Let's have a walk." ତା 4ରେ ଦେଇଛି "The boy is crying." ସେ ଯେଉଁ ବାଳକଟି କାନ୍ଦୁଅଛି। ତ ତାପରେ ପୁଣି ଯେଉଁ ଡ୍ୟାସ୍ ଦେଇଛି, ଏଠି ଆମେ କ'ଣ ଲେଖିବା ନା ହେଲ୍ପ ହିମ୍, ତାକୁ ସାହାଯ୍ୟ କରିବ। ତା 5, ସି you tomorrow, ତୁମ ସହିତ କାଲି ଦେଖାହେବ। ଏଠି ସେମିତି କ'ଣ ଲେଖିବ? Do come. Do come ହେଲା 5 ନମ୍ବର। 4 ନମ୍ବର ହେଲା ହେଲ୍ପ ହିମ୍। ତାପରେ ବି କ୍ୱିକ୍, ବି କ୍ୱିକ୍ ହେଲା 1 ନମ୍ବର। ତାପରେ 3 ନମ୍ବର ହେଲା କେଉଁଟା ନା let's have a walk. ହେଲା ଆକ୍ଟିଭିଟି 27 ଆନ୍ସର୍। ତାପରେ ସେମିତି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବିଷୟରେ କିଛି ଦେଇଛି, ପଢ଼ିବ। ତାପରେ ଆକ୍ଟିଭିଟି 28 ଦେଖ। ଏଠି 28 ଆମକୁ ଦେଇଦେଇଛି କ'ଣ ନା "Turn the following sentence into exclamatory." ଯେଉଁ ସେଣ୍ଟେନ୍ସ ଦେଇଛି, ତାକୁ ଏକ୍ସକ୍ଲାମେଟରୀ ଭାବେ ତୁମେ ଲେଖିବ with how and what at the beginning. ଯେମିତିକି ଏଠି ହାଉ ଆଉ ହ୍ୱାଟ୍କୁ ନେଇକି ଏଠି ସେ ଆମକୁ ଦେଇଯାଇଛି ଦୁଇଟା ସେଣ୍ଟେନ୍ସ। ତ ଦେଖ, ତାପରେ ସେଣ୍ଟେନ୍ସ କ'ଣ ଦେଇଛି? "He is very naughty boy." ତାକୁ ଫାଷ୍ଟ କ'ଣ ଦେଇଛି? ଗୋଟେ କରିଦେଇଛି "What is the naughty boy he is?" ମାନେ ଆଶ୍ଚର୍ଯ୍ୟ ହେଲା ପରିକା ଲେଖିବ। ତାପରେ "How naughty the boy is." ଦୁଇଟା ସେଣ୍ଟେନ୍ସ ଦେଖେଇଛି, ତ ଆକୁ ସେମିତି ଆମେ ଲେଖିବା "It looks so beautiful." How ଲଗେଇକି ଏଠି ଲେଖିବା, କ'ଣ ଲେଖିବା ନା "How beautiful it look." ତ how beautiful it looks. ତା ଦେଇଛି "Debesh is very intelligent." ତ ହାଉ ଲେଖିକି ଏଠି ସେମିତି ଲେଖିବା "How intelligent Debesh is." ତା ଦେଇଛି "Saina is an excellent Player. ତ ଏଠି ସେମିତି ହ୍ୱାଟ୍ ଦେଇକି ଲଗେଇବ, how what an excellent player, what an excellent player କିଏ ନା ସାଇନ is. ତା 5 ଦେଇଛି Rahim's poem are so important. ଏଠି ହାଉ ଲଗେଇ ଲେଖିବ, ତାହେଲେ ଲେଖିବ ହାଉ ଇମ୍ପୋର୍ଟାଣ୍ଟ, ହାଉ ଇମ୍ପୋର୍ଟାଣ୍ଟ କାହା ନା ରହିମ୍ସ ପୋଏମ୍ ଆର୍। ତ ରହିମ୍ସ ପୋଏମ୍ ଆର୍ ହେଲା 5 ନମ୍ବର ଆନ୍ସର୍। ତ ଆକ୍ଟିଭିଟି 28 ବି ସରିଲା। ତ ପୁଣି ପର ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିଛନ୍ତି ଚାପ୍ଟର 2 ଭର୍ବର ଟୋଟାଲ୍ ଆକ୍ଟିଭିଟି କମ୍ପ୍ଲିଟ୍ ହେଇଛି, ଯାହାର ଲିଙ୍କ୍ ଭିଡ଼ିଓ ଶେଷରେ ଦେଇଦେଉଛି। ତୁମେ ଏଠି କ୍ଲିକ୍ କରିବ, ଏଠି ଏ ଭିଡ଼ିଓରେ କ୍ଲିକ୍ କଲା ପରେ ତୁମେ ଦେଖିପାରିବ, ଟୋଟାଲ୍ ଭର୍ବର କମ୍ପ୍ଲିଟ୍ ଆକ୍ଟିଭିଟି ଦେଖିପାରିବ। Thank you.